ବିଲକୁଲ, ଏ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆମ ପୋଜିସନ ଆଜି ଟିକେ ଚେଞ୍ଜ ହେଇଛି, ଆପଣ ନୋଟିସ୍ କରିପାରୁଥିବେ।
ହଁ, ଏ ବର୍ଷ ତ ସମସ୍ତଙ୍କର ସବୁ କିଛି ପୋଜିସନ୍ ଚେଞ୍ଜ ହେଇ ହେଇଯାଇଛି। ଆଉ ଅପେକ୍ଷା ଥିଲା କେବେ ବର୍ଷଟା ସରିବ ଭଗବାନ, ତ ଫାଇନାଲି ସରିଗଲା।
ବିଲକୁଲ, ଏ ବର୍ଷ ସରିବା ସହିତ ସବୁକିଛି ସରିଛି, ମାନେ ଏ ବର୍ଷ ଦେଇଛି ଆମକୁ ଅନେକ ମେମୋରି, ଯାହାକି ଆମ ମାନସପଟ ଭିତରେ ସବୁବେଳେ ଲିପିବଦ୍ଧ ହେଇ ରହିବ।
ବିଲକୁଲ, ଆଉ 2020ର ଏଇ ଯେଉଁ ଟେଷ୍ଟ, ଯେଉଁ କ୍ରିକେଟଟା, ଏଇ ଯେଉଁ ଖେଳଟା 2020ର ଲାଇଫ୍ ଲଙ୍ଗ୍ ଲୋକ କେବେ ବି ଭୁଲିବେନି। କାହାର ଭଲ ହେଇଛି, କାହାର ଖରାପ ହେଇଛି, ସେ କାଲକୁଲେସନ୍, ସେ ଆକଳନ ତ ସମସ୍ତେ ନିଜ ନିଜ ସ୍ତରରେ କରିବେ। କିନ୍ତୁ ହଁ, ଏଇଠୁ ଅନେକ ନିଜର ଫ୍ୟାମିଲିକୁ ଫେରି ପାଇଛନ୍ତି, ଫ୍ୟାମିଲି ଭିତର ବଣ୍ଡିଙ୍ଗକୁ ଫେରି ପାଇଛନ୍ତି, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଫେରି ପାଇଛନ୍ତି, ନୂଆ କିଛି ଲର୍ନ କରିଛନ୍ତି, ନିଜକୁ ଆଉ ଟିକେ ଏକ୍ସପ୍ଲୋର କରିବା ସହିତ ଦୁନିଆ ସହିତ ଭର୍ଚୁଆଲି କନେକ୍ଟରେ କେମିତି କାମ ହେଇପାରିବ, ସେ ଥଟ୍ ପ୍ରୋସେସ୍, ସେ ଜିନିଷ, ଆଉ ଅଳ୍ପକରେ ଲୋକ ସନ୍ତୁଷ୍ଟ କେମିତି ହେଇପାରିବେ, ସେଇଟା ବି ଶିଖେଇ ଦେଇଛି। ଆଉ ମସିନ୍ରୁ ମ୍ୟାନ୍ ବି କରିଦେଇଛି କରୋନା 2020।
ବିଲକୁଲ, ଏବେ କୋଭିଡ ପାଇଁ ବର୍ଷ 2020 ଆମର ତ ସମସ୍ତଙ୍କ ମେମୋରି ଭିତରେ ରହିବ, ଆଉ 2020 ବି ଆମ ମେମୋରି ଭିତରେ ରହିବ, କାରଣ ଏ ବର୍ଷ ମଧ୍ୟ ବ୍ରେକଫାଷ୍ଟ ଓଡ଼ିଶା ଆପଣଙ୍କ ପାଖରେ ପହଞ୍ଚିଥିଲା ପ୍ରତିଦିନ ସକାଳେ ଏବଂ ପ୍ରତିଦିନ ଆପଣମାନେ ବ୍ରେକଫାଷ୍ଟ ଓଡ଼ିଶାକୁ ଏନ୍ଜୟ କରିଥିଲେ, କଥା ହେଇଥିଲେ ଏବଂ ଅନେକ ସାଧୁବାଦ ସହ ଅନେକ ଭଲ ପାଇବା ଦେଇଥିଲେ। ବିଗତ ବର୍ଷମାନଙ୍କରେ ଯେମିତି ଭଲ ପାଇବା ଦେଇଥିଲେ, ଏ ବର୍ଷରେ ମଧ୍ୟ ସେମିତି ଭଲ ପାଇବା ଦେଇଛନ୍ତି।
ଆକ୍ଚୁଆଲି ଆମର ବି ଟିକେ ପୋଜିସନ୍ ଏପଟ ସେପଟ ହେଇଥିଲା, ବଟ୍ ଆମେ ଜାଣିବାକୁ ପାଇଲୁ କି ଆପଣମାନଙ୍କର ଭଲ ପାଇବାର ପୋଜିସନଟା ବିଲକୁଲ ବି ଚେଞ୍ଜ ହେଇନାହିଁ। ସୋ ଆମ ସହିତ ଏମିତି ବହୁତ କିଛି ଲୋକ ଯୋଡ଼ି ହେଇଥିଲେ, ଯେଉଁମାନେ କି ସେମିତି ମାନେ ୱାଓ କାମ କରିଥିଲେ। ଆମ ଓଡ଼ିଆ ପିଲାଙ୍କ କଥା କହିପାରିବେ, ଆମ ଓଡ଼ିଆ ଲୋକଙ୍କ କଥା କହିପାରିବେ, ଯେଉଁମାନେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଅଲଗା କାମ କରିଥିଲେ, ଯେମିତିକି ସୁଭାଷ ସାହୁ ମହୋଦୟ, ଯିଏ ଆମ ସହିତ।
ସୁଭାଷ ସାହୁ ହୁଅନ୍ତୁ, ସତ୍ୟାର୍ଥୀ ହୁଅନ୍ତୁ ବା ବହୁତ ସାରା ରାଇଟର୍ସ, ଡିରେକ୍ଟର, ଯେଉଁମାନେ କି ଆମ ସହ ବର୍ଷ 2020ରେ ବ୍ରେକଫାଷ୍ଟ ଓଡ଼ିଶାରେ ଯୋଡ଼ି ହେଇଥିଲେ, ଲାଇଭ୍ ଆପଣଙ୍କ ସହିତ କଥା ହେଇଥିଲେ ଏବଂ ଆମ ସହିତ କିଛି ମୁହୂର୍ତ୍ତ ବାଣ୍ଟିଥିଲେ।
ପଦ୍ମଶ୍ରୀ। ହଁ, ଯେମିତିକି ପଦ୍ମଶ୍ରୀ ବଟକୃଷ୍ଣ ସାର୍, ଯିଏକି ଚାଷ ପାଇଁ ପଦ୍ମଶ୍ରୀ ମାଛ ଚାଷ ପାଇଁ।
ମାଛ ଚାଷ। ମାଛ ଚାଷ ପାଇଁ ସେ ପଦ୍ମଶ୍ରୀ ପୁରସ୍କାର ମନୋନୀତ ହୋଇଥିଲେ, ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ତାଙ୍କୁ ବି ଆମେ ଛାଡ଼ିନୁ, ଆମେ ଆମ କାଉଚକୁ ନିମନ୍ତ୍ରଣ କରିଥିଲୁ, ତାଙ୍କ ସହ କିଛି ମୁହୂର୍ତ୍ତ ବାଣ୍ଟିଥିଲୁ। ତେବେ ଗୁଡି, ଆମେ ବର୍ଷ 2020ରେ ବହୁତ ସାରା ଅତିଥିଙ୍କୁ ତ ନିମନ୍ତ୍ରଣ କରିଛନ୍ତି, କଥା ହେଇଛନ୍ତି ତାଙ୍କ ସହିତ।
ୟେସ୍, ତ ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ଉପରେ ଟିକେ ନଜର ପକେଇବା।
ହଁ, ଟିକେ ଟିକେ ଚାଲନ୍ତୁ ମନେ ପକେଇଦେବା। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଏଇ ପାଖ ଭୁବନେଶ୍ୱର ପାଖ ସରକଣା ଗାଁ ଏବଂ ସେଇଠି ସେ ପଞ୍ଚାୟତ ପୋଖରୀରୁ ଆରମ୍ଭ କରିଥିଲେ। କେମିତି ଥିଲା ତାଙ୍କ ଜର୍ଣ୍ଣି ଆଉ କିଭଳି ଭାବେ ମାଛ ଚାଷକୁ ଆଦରି ନେଇଥିଲେ ଏବଂ ଚଳିତ ବର୍ଷ ଯେତେବେଳେ ନାମ ତାଙ୍କର ଘୋଷଣା କରାଯାଇଥିଲା ଟିଭିରେ, ସମସ୍ତ ଟେଲିଭିଜନ ସ୍କ୍ରିନ୍ରେ ତାଙ୍କ ନାଁ ଯେତେବେଳେ ନିଆଗଲା, ସେତେବେଳେ କେମିତି ଅନୁଭବ କରିଥିଲେ, ଏ ପ୍ରଶ୍ନ ମଧ୍ୟ ରଖିବା ଏବଂ ତାଙ୍କୁ ଆଉ ଟିକେ ବେଟରଲି ଜାଣିବା।
ପଦ୍ମଶ୍ରୀ ପାଇଁ
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ମହୋଦୟ।
ବଟକୃଷ୍ଣ ସାହୁ ସାର୍, ନମସ୍କାର।
ନମସ୍କାର ସାର୍। ଫାର୍ଷ୍ଟ ତ କଂଗ୍ରାଚୁଲେସନ ସାର୍।
କରୁଥିଲୁ।
ବର୍ତ୍ତମାନ କେଉଁ କେଉଁ ଯାଆଁଳା ଆପଣଙ୍କ ପୋଖରୀରେ ହେଉଛି ଏବଂ ଆପଣଙ୍କ?
ଆମେ କରୁଛୁ ଆମର ଇଣ୍ଡିଆନ୍ ମେଜର କାର୍ପ, ଯେଉଁ ଭାରତୀୟ ମାଛ, ରୋହି, ଭାକୁର, ମିରକାଳି, କଳା ବଇଁଶୀ। ତାପରେ ବିଦେଶୀ ମାଛ grass carp, silver carp, common carp, ଅମୁର କାର୍ପ, ଏସବୁ ଚାରି ପ୍ରକାର, 7-8 ପ୍ରକାର ମାଛ ଆମେ ଏଠି ଉତ୍ପାଦନ କରିପାରୁଛୁ, ମାଛ ଯାଆଁଳ ସୃଷ୍ଟି କରିପାରୁଛୁ।
ଆପଣଙ୍କ
କୋଟି କୋଟି ସଂଖ୍ୟାର ଯାଆଁଳ ସୃଷ୍ଟି କରୁଛୁ ସବୁ, ଏ 5 କୋଟି, ସେ 3 କୋଟି ସେ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଆପଣଙ୍କର ଯାଆଁଳା ଯାଉଛି?
ହଁ, ସୁନ୍ଦରଗଡ଼, ନୟାଗଡ଼। ଏଇ ଯେଉଁ ସୌରବାବୁ ଟେଲିଫୋନ୍ କରିଥିଲେ, ସେ ନୟାଗଡ଼ରେ ଆମର ଜଣେ ଭଲ ଚାଷୀ ବହୁତ।
ଭଲ ଚାଷୀ।
ଏବଂ ଆପଣ ଟ୍ରେନିଂ ମଧ୍ୟ ଦେଉଛନ୍ତି?
ହଁ ଆଜ୍ଞା, ଆମେ
କେତେ ଜଣଙ୍କୁ ଏଯାବତ ଟ୍ରେନିଂ ଦେଲେ?
ତ ଯଦି କି ଆପଣଙ୍କୁ ଚାହିଁବ ଆମନ୍ତ୍ରଣ ନିମନ୍ତ୍ରଣ କରିବା ପାଇଁ, ତ ଆପଣ ଯାଇକି ସେଠି ବୁଝେଇ ପାରିବେ।
ହଁ ଯାଇପାରିବେ। ଆଉ ମୁଁ ପାଖାପାଖି ଯେତେବେଳେ ବୟସ ଥିଲା, ବହୁତ ମାନେ ଆକ୍ଟିଭ, ଫୁଲ୍ ଆକ୍ଟିଭ ଥିଲି, ମୁଁ ନିଜ ସ୍କୁଟରରେ କି ମୋଟରସାଇକେଲରେ ଚାଷୀଙ୍କ ପାଖକୁ ଯାଉଥିଲି।
ପଳଉଥିଲେ
କୌଣସି ତେଲ ଖର୍ଚ୍ଚ କିମ୍ବା ପାରିଶ୍ରମିକ ନିଏ ନାହିଁ। ଏବେ ତାଙ୍କୁ ସେମାନେ ମୋତେ ନେଇଗଲେ ମୁଁ ଯାଉଛି ଯେଉଁଥିରେ।
ଆଜ୍ଞା, ବୟସ ହେଲାଣି, ତେଣୁ ସେଇ ବାବଦରେ ଟିକେ।
ହଁ, ସେ ବାବଦରେ ମୁଁ ଯାଉଛି ଏବଂ ତାଙ୍କ ଘରେ ରହିବା, ଖାଇ ପିଇ ଆସିବା, ନହେଲେ ସମୟ ଥିଲେ ରହିବାକୁ ମୋର କୌଣସି ହେଜିଟେଟ୍ କରେ ନାହିଁ କି କୌଣସି ପରିଶ୍ରମ, ଏ ପାରିଶ୍ରମିକ କେଉଁଠୁ ମୁଁ ଗ୍ରହଣ କରେ ନାହିଁ।
ହଁ, ଡିମାଣ୍ଡ ବି କେବେ କରନ୍ତିନି?
ଡିମାଣ୍ଡ ଗ୍ରହଣ କରିବାର ନାହିଁ କି ଡିମାଣ୍ଡ କରିବାର ନାହିଁ।
ଆପଣ ଓଡ଼ିଆ ଭାଷାକୁ ଖୁବ୍ ସୁନ୍ଦର ଭାବେ ଲେଖନ୍ତି ଏବଂ ଓଡ଼ିଆ ଭାଷାକୁ ଧସେଇ ପଶାନ୍ତି ଆପଣଙ୍କ ସାହିତ୍ୟ ଭିତରେ। କୌଣସି ଏକ ଇଣ୍ଟରଭ୍ୟୁରେ ମଧ୍ୟ ଏକଥା ମଧ୍ୟ କହିଛନ୍ତି, ଆପଣ ଚେଷ୍ଟା କରନ୍ତି ଯୋଉଠି ଓଡ଼ିଆ ଭାଷାର ଯଦି ପ୍ରୟୋଗ ହୋଇପାରୁଛି ସେଠି ଇଂରାଜୀ ଶବ୍ଦ ନ ପୁରେଇବା ପାଇଁ।
କାହିଁ କରିବା?
କିନ୍ତୁ ଟାଇମ୍ ପାସ୍ଟି ଯେ ଇଂରାଜୀ ଶବ୍ଦ, ୟାକୁ କେମିତି ପୁରେଇଲେ?
ଟାଇମ୍ ପାସ୍ ଇଂରାଜୀ ଶବ୍ଦ ବୋଲି କିଏ କହିଲା ଆପଣଙ୍କୁ?
ଆପଣ ତ ସବୁ
ଆପଣ ଯେକୌଣସି ଗୋଟେ ମଳିମୁଣ୍ଡିଆ ଗୋଟେ ରିକ୍ସାବାଲାକୁ ମଧ୍ୟ ପଚାରନ୍ତୁ, ଆରେ କ'ଣ ଟାଇମ୍ ପାସ୍ ଚାଲିଛି? ନା ଭାଇ, ଚାଲିଛି। ଆଉ ଟାଇମ୍ ପାସ୍ ଗୋଟେ ଏମିତି ଶବ୍ଦ, ଆପଣ ଭାବୁଛନ୍ତି କି ଓଡ଼ିଆ ଭାଷାଟା ଗୋଟେ ନିର୍ଦ୍ଦିଷ୍ଟ ଭାଷା ଏମିତି ଉପରୁ ଖସି ପଡ଼ିଛି?
କେବେ ନୁହେଁ।
ଆଦୌ ନୁହେଁ। ପାର୍ସୀ, ଇଂଲିଶ, ସାଂସ୍କ୍ରିଟ, ପାଲି, ପ୍ରାକୃତ, ବହୁତ ଗୁଡ଼ାଏ ଭାଷା ମିଶିକି, ଉର୍ଦ୍ଦୁ, ବହୁତ ଗୁଡ଼ାଏ ଭାଷାର ସମ୍ମିଶ୍ରଣରେ ଓଡ଼ିଆ ଭାଷା ତିଆରି ହେଇଛି।
ବହୁତ ସମାହାର ବି, ହଁ,
ଆଜ୍ଞା।
ଆପଣ ଲକ୍ଷ୍ୟ କରିବେ, ଅକ୍ସଫୋର୍ଡ଼ ଇଂଲିଶ ଡିକ୍ସନାରୀରେ ପ୍ରତିବର୍ଷ ଗୁଡ଼ାଏ ଗୁଡ଼ାଏ ଆଞ୍ଚଳିକ ଭାଷା ଯୋଡ଼ା ହେଉଛି।
କିଛି କିଛି ନୂଆ ଶବ୍ଦ
ଗୋଟେ ସମୟରେ ତାକୁ କୁହାହେଉଥିଲା କାର୍ ଫେଷ୍ଟିଭାଲ, ଆଜିକାଲି ଡାଇରେକ୍ଟ ରଥଯାତ୍ରା ବୋଲି ଲେଖା ହେଉଛି।
ଆଜ୍ଞା।
ତ
ଏମିତି ଆଉ ଏମିତି ମାନେ କଥା କୋଲୋକାଲ ଯାହାକୁ କୁହନ୍ତି, ସେମିତି କିଛି ବି ଭାଷା ଜୀବନରେ ଯେମିତି କି ସଠିକ ବୋଲି କିଛି ଗୋଟେ ବିଧାନ ନାହିଁ, କିନ୍ତୁ ସଠିକ ହେଇଯାଇଛି।
ଭାଷା ବି ଯାଉଛି। ଆପଣଙ୍କ କିଛି ନାହିଁ। ଆପଣ କ'ଣ କମ୍ପ୍ୟୁଟରର ଗୋଟେ ଓଡ଼ିଆ ତିଆରି କରିବେ? କେବେ କରିବେନି। ଟାଇମ୍ ପାସ୍ ଇଟସେଲ୍ଫ ଗୋଟେ ଓଡ଼ିଆ ଭାଷା।
ଶ୍ରୀଦେବୀ, First congratulation ଦେବୁ, ଶ୍ରୀଦେବୀଙ୍କ ବାୟୋପିକ୍ ଆପଣ ଲେଖିଛନ୍ତି ଆଣ୍ଡ ଅନ୍ୟମାନଙ୍କଠୁ ସବୁ ଶୁଣିକି ଲେଖିଛନ୍ତି, କିଭଳି ରିସର୍ଚ୍ଚ ଥିଲା ତାଙ୍କ ଉପରେ?
Right. Thank you, thank you, thank you. ହଁ।
And why Sridevi?
Why Sridevi ଆଗେ ଆନ୍ସର ଦଉଛି, କାହିଁକିନା I have been a huge admirer of Sridevi for many years. ତ ମାନେ and she is also in a league of her own. ତାଙ୍କୁ ଯେହେତୁ ଆମେ ତାଙ୍କୁ ଇଣ୍ଡିଆର ଫର୍ଷ୍ଟ ଫିମେଲ୍ ସୁପରଷ୍ଟାର କୁହାଯାଏ, she is the only actress ଯିଏ ହିନ୍ଦୀ, ତାମିଲ, ତେଲୁଗୁ ତିନିଟା ଇଣ୍ଡଷ୍ଟ୍ରି ନମ୍ବର ୱାନ୍ ଥିଲେ। ଏଇଟା ଆଉ କୋଉ ଆକ୍ଟ୍ରେସ୍ ଏଇ ରେକର୍ଡଟା ମାନେ କରିପାରିନି କି ମୋତେ ଲାଗୁନି କି ଏକ୍ଜାକ୍ଟଲି କି ଆଗେ କରିପାରିବ।
କାମ କରିଛନ୍ତି କିନ୍ତୁ ନମ୍ବର ୱାନ୍ ହେଇପାରିନାହାନ୍ତି।
ତ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ବଣ୍ଡ ଥିଲା ତାଙ୍କ ସାଙ୍ଗରେ। I always loved her work. ତ ଡେଫିନେଟଲି ଗୋଟେ ମାଇଣ୍ଡରେ ଥିଲା କି ତାଙ୍କ ଉପରେ ଗୋଟେ ବହି ହେବା ନିହାତି ଦରକାର, କାହିଁକିନା ତାଙ୍କ ଉପରେ ଗୋଟେ ବହି ହେଇନଥିଲା। ଆଣ୍ଡ ମୋ ପାଇଁ that was very appalling because ମାନେ ଏତେ ବଡ଼ ଗୋଟେ ସ୍କ୍ରିନ୍ ଆଇକନ୍, ଯାହାର career 50 year long career, 5 decades କାମ କରିଛନ୍ତି। ସେ ଆଜ୍ ଏ ଚାଇଲ୍ଡ ଷ୍ଟାର କାମ ଆରମ୍ଭ କରିଥିଲେ ଆଉ ଏତେ ପ୍ରୋଲିଫିକ୍ ଜର୍ଣ୍ଣି, ଏତେ ଆଇକନିକ୍ ଫିଲ୍ମସ୍ କରିଛନ୍ତି। ସାଉଥରେ ତାଙ୍କ ଏତେ ନାଁ ଥିଲା, ବଲିଉଡ଼ରେ ଆସିକି ବି ନମ୍ବର ୱାନ୍ ସୁପରଷ୍ଟାର ହେଲେ। ତ ତାଙ୍କ ଉପରେ ଗୋଟେ ବହି ନିହାତି I thought has to be there. ତ that was the reason why Sridevi ମୁଁ କଲି।
ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରକୁ କେମିତି ଆସିଲେ ଆଉ କାହିଁକି ଆସିଲେ?
ମୁଁ ଆଜ୍ଞା ପ୍ରଥମେ ଗୀତ ଗାଉଥିଲି। ତାପରେ ମୋ ପିଲାବେଳେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ୟୁପି ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମର ଜଣେ ଝିମାଣି ବାରାଡ଼ିଆ ସ୍କୁଲ ଥିଲା, ସେଠି ଯେତେବେଳେ ପାଠ ପଢ଼ୁଥିଲି, ଭକ୍ତଚରଣ ସାମଲ ବୋଲି ଆମର ଜଣେ ସାର୍ ଥିଲେ।
କୋଉ ବୟସରେ? ସେଇ ଝିମାଣି ଗାଁରେ ସ୍କୁଲ।
ସେ ମୋତେ ଗୀତ ବୋଲିବା ପାଇଁ ପ୍ରଥମେ ପ୍ରେରଣା ଦେଇଥିଲେ, ସେଠୁ ବୋଲିଥିଲି। ହାଇସ୍କୁଲରେ ପାଠ ପଢ଼ିଲି। ହାଇସ୍କୁଲରେ ପାଠ ପଢ଼ିଲା ବେଳେ ଆମର ଥିଲେ ମାୟାଧର ସାର୍, ମାୟାଧର ଦାସ। ସେଠି ବି ସଙ୍ଗ କମ୍ପିଟିସନ୍ ହୁଏ, ନବମ, ଅଷ୍ଟମ, ନବମ, ଦଶମ, ସେଠି ବି ଗାଇଲି। ସେଠି ଗାଇ ସାରିବା ପରେ କଲେଜକୁ ଆସିଲି। କଲେଜକୁ ଯେତେବେଳେ ଆସିଲି, ମୁଁ ଗୀତ ଶିକ୍ଷା ଆରମ୍ଭ କଲି ଭିକାରୀ ସାର୍ଙ୍କ କତିରେ, ଭିକାରୀ ବଳ ମୋ ଗୁରୁ, ମୋ ଗୁରୁ, ତାଙ୍କ କତିରେ ଶିକ୍ଷା କଲି।
ଭଜନ ସମ୍ରାଟ।
ଗୀତ ଶିକ୍ଷା କରିବା ପରେ ଏମିତି ଚାଲିଛି। ହଁ, ଗୋଟେ ଟାଇଟଲ୍, କେନ୍ଦ୍ରାପଡ଼ା ଟାଇଟଲ୍ ଗାଉଛି।
ଆଜ୍ଞା,
ଆରେ ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧର୍ମ ବକ, ମହୁଜରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଁଲା, ବିଭୂତି ଦେଖେଇ ଭୂତେଇ ଦେଲା, ଜଗତ ଲୋକଙ୍କୁ ବାଇଆ କଲା। ଆରେ କଳାକାର ନାମା ଦେଖିଦେଲେ ତାର, କଳାକାର ନାମା ଦେଖିଦେଲେ ତାର, ଲାଗୁଛି ରେ ଭାରି କାବା। ହରି ଓମ୍। କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା।
क्या बात है। ଇଏ ଜଗତସିଂହପୁରର ସୁଧାଂଶୁ ଭାଇ, ଇଏ ଜଗତସିଂହପୁରର ସୁଧାଂଶୁ ଭାଇ ଆଜି ଆମ ସହିତ ଅଛନ୍ତି, ଆମେ କଥା ହଉଛନ୍ତି ତାଙ୍କ ସହିତ।
ସାର୍, FTI ର କଥାଟା କେମିତି ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା?
ମୁଁ ଜାଣିନି କେଉଁଠୁ। ସେତେବେଳେ ଆମର ଯେଉଁ ଓଡ଼ିଆ ମାଗାଜିନ୍ ସବୁ ଥିଲା ଫିଲ୍ମର, ସେଇଠି ପଢ଼ିଥିଲି କେଉଁଠି ନା କେଉଁଠି ଫିଲ୍ମ ଫେୟାର। ମୁଁ କେଉଁଠି ବି ଆମେ ଯାଉଥିଲୁ ଷ୍ଟେସନରୁ ଯାଇକି ଆଣିବା ପାଇଁ ଫିଲ୍ମ ଫେୟାର।
ଆଜ୍ଞା,
ପଇସା ତ ନଥିଲା, କିଏ କେଉଁଠି ୟୁଜ୍ କରିଥିବ ସେ ୟୁଜେବୁଲ୍ ନେଇକି Second hand book.
ହଁ, Second hand book.
ସେତେବେଳେ ମୁଁ ଯାଇକି କେଉଁଠୁ ଗୋଟେ ଦେଖିଥିଲି FTI and ସେଇଠି ପଢ଼ିଥିଲି ଅମିତାଭ ବଚ୍ଚନ, ନା ସରି, ଜୟା ବଚ୍ଚନ ପଢ଼ିଛନ୍ତି, ମିଥୁନ ଚକ୍ରବର୍ତ୍ତୀ ପଢ଼ିଛନ୍ତି।
ଜୟା ବଚ୍ଚନଜୀଙ୍କ ବିଷୟରେ।
ଆଣ୍ଡ ଆକ୍ଟିଂର କ୍ରୀଡ଼ା ତା ପୂର୍ବରୁ ଥିଲା। ଆଣ୍ଡ ଭୁବନେଶ୍ୱରରେ ପଇସା ଦେଇକି ସବୁ ଅଡ଼ିସନ୍ ପାଇଁ ସବୁ ଯେଉଁ ଫ୍ରଡ଼୍ ଥାଆନ୍ତି, ସେତେବେଳେ ମୁଁ ବହୁତ ଧକ୍କା ଖାଇଛି।
ଆଜ୍ଞା।
ଆଚ୍ଛା, 200 ଟଙ୍କା ଦିଅ, ଅଡ଼ିସନ୍ ଦେବ। ମୁଁ ଯାଇକି କେତେ ଲାଇନ୍ରେ ଲଗେଇଛି, ଆପଣ ବିଲିଭ୍ କରିପାରିବେନି। ମୁଁ ତାପରେ ଏବେ ରିଅଲାଇଜ୍ କରୁଛି, ହସୁଛି ବି ମୁଁ ନିଜକୁ ନିଜ। ତ ଏମିତି ବହୁତ ଜୋର।
ଆଣ୍ଡ ସେତେବେଳେ କାହାର ଆକ୍ଟିଂ କରୁଥିଲେ ସାର୍, ଯୋଉ ଅଡିସନ୍ ଦେବାକୁ ଯାଉଥିଲେ?
ନାଇଁ, ମୁଁ ମୋତେ ମୋ FTIରେ କହନ୍ତି ମୁଁ ହେଉଛି ଗୋବିନ୍ଦାର 3 ଷ୍ଟପ୍ ଓଭର ଆକ୍ଟର।
ଆଚ୍ଛା,
ଓ
ମୋର ଏନର୍ଜି ଲେଭେଲ୍ ଆଣ୍ଡ ମୁଁ ଯାହା କରେ, ମୁଁ ପାଗଳ ଭଳିଆ ଇଏ କରେ। ତେଣୁକରି ମୁଁ ଆକ୍ଟିଂ ପାଇଁ ବି କେହି ଲୋକ ଜାଣିନାହାନ୍ତି, ମୁଁ ଗୋଟେ ବର୍ଷ ବ୍ରେକ୍ ଡାନ୍ସ ବି ମାଡ୍ରାସରେ ଶିଖିଥିଲି। Nobody knows.
ଆଚ୍ଛା, Okay,
88 89ରେ ମାଡ୍ରାସରେ, ମାନେ this is the first time I'm revealing to News 7, nobody knows.
क्या बात है। ମାନବିକତାର ବିଶ୍ୱ ମୁକ୍ତି, ମାନବିକତାଟାକୁ ଆପଣ ଛୋଟ ଛୋଟ ଲେଖିଛନ୍ତି। ଆମ ଭିତରେ ମାନବିକତା କମିଗଲାଣି ବୋଲି ଆପଣ ଛୋଟ ଛୋଟ ଲେଖିଛନ୍ତି, ବିଶ୍ୱମୁକ୍ତିଟାକୁ ବଡ଼ ବଡ଼ ଲେଖିଛନ୍ତି।
ଶୁଣନ୍ତୁ,
କାରଣ ବର୍ତ୍ତମାନ ଗୋଟେ ଲକଡାଉନ ସିଚୁଏସନ, ଏବେ ବିଶ୍ୱର ମୁକ୍ତି ହିଁ ଦରକାର।
କୋରୋନାରୁ ମୁକ୍ତି ବିଶ୍ୱକୁ।
ମୁକ୍ତି ତ
ମାନେ ଏଇଟା ଆପଣ ଆଗରୁ ଲେଖିଦେଇଥିଲେ ଆଗକୁ
ଆଉ
ନାଇଁ ନାଇଁ,
ହବ ବୋଲି?
କଲେକ୍ସନ ଦେଖନ୍ତୁ କିଭଳି ପଡ଼ିଛି।
ଆପଣମାନେ ଜାଣିଥିବେ କି ନାହିଁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହେଁ, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ଡକ୍ଟର ପ୍ରସନ୍ନ ପାଟଶାଣୀ ମହାନ କବି, ଡକ୍ଟର ଦେବେନ୍ଦ୍ର ମାନସିଂ, ବଙ୍ଗଳା ସାହିତ୍ୟର ସୁନୀଲ ଗଙ୍ଗୋପାଧ୍ୟାୟ, ଶକ୍ତି ଚଟ୍ଟୋପାଧ୍ୟାୟ କବି, ନବନୀତା ଦେବସେନ, ସମସ୍ତେ ଏକାଠି ହେଇକରି, ସଦାଶିବ ଦାସ, ନବୀନ ସୁବିଧି, ଯେଉଁମାନେ ଏକାଠି ହେଇକରି ଚିଲିକା କୂଳରେ ସ୍ୱପ୍ନ ଦେଖିଲେ ଗୋଟେ ରାଇଟର୍ସ କଟେଜ କରିବେ। ରାଇଟର୍ସ ଏବଂ ଆର୍ଟିଷ୍ଟମାନଙ୍କ ପାଇଁ, ଆର୍ଟିଷ୍ଟ ଆଉ ରାଇଟରମାନେ ଗହଳି ଭିତରେ ରହିବେ ନାହିଁ, ଗୋଟେ ମୁକ୍ତି ପରିବେଶରେ ରହିବେ, ମୁକ୍ତ ପରିବେଶରେ ରହିବେ। ମାନେ ଚିଲିକା କୂଳରେ ରହିଲେ ଗୋଟେ ସାଧାରଣ ଘରଟି ହେଇଥିବ, ଚାଳ ଘରଟି ହେଇଥିବ, ହେଇଥିଲା ମଧ୍ୟ ଚାଳ ଘର।
ରାଇଟର୍ସ ଆଣ୍ଡ ଆର୍ଟିଷ୍ଟ ସବୁବେଳେ ଆଇସୋଲେଟେଡ୍ ରୁହନ୍ତି ବି।
ହଁ, ତେଣୁ ସେମାନେ ଯେଉଁ ରହିବେ ଚିଲିକା କୂଳରେ ଗୋଟେ ଭଲ ପରିବେଶରେ, ସେଠି ତାଙ୍କର ନଭେଲ ଜଣେ ଲେଖିଲା, ମାସେ 2 ମାସ ରହିଲା, ପ୍ରକୃତିକୁ ସୁନ୍ଦର ଭାବରେ ଉପଭୋଗ କଲା ଏବଂ ଖୋଲା ମନରେ ଗୋଟେ ବିଚରଣ କଲା ଏବଂ ଲେଖିଲା। ଯେହେତୁ ଚିଲିକା ହେଉଛି ଗୋଟେ ପ୍ରକୃତିର ଗୋଟେ ଶ୍ରେଷ୍ଠ ସ୍ଥଳ।
ଏତେ ଗୁଡ଼େ ନାଟକ ଲେଖିଲେ, କିନ୍ତୁ ଫିଲ୍ମ ସଂଖ୍ୟା ଆପଣଙ୍କର ଗୋଟେ। କାରଣ କ'ଣ? ଯେହେତୁ ଆପଣ ରାଉରକେଲାରେ ରହିଗଲେ ବୋଲି କି ନା ୟା ପଛରେ ଅନ୍ୟ କିଛି କାରଣ ରହିଯାଇଛି?
ରାଉରକେଲାରେ ରହିଗଲି, ସେଟା ବି ଗୋଟେ କାରଣ। ତାପରେ ସତ କଥା କହିବାକୁ ଗଲେ
କାହାଣୀ ଲେଖିବା ପାଇଁ ରାଉରକେଲା କ'ଣ, ଆପଣ ତ କାହାଣୀ ଲେଖିକି ବି ଦେଇପାରିବେ।
ନା, କାହାଣୀ ସେଇ ପ୍ରକାର ଯେଉଁ ଅରିଜିନାଲ ଷ୍ଟୋରି ଯେଉଁ କୁହାଯାଏ, ବୋଧହୁଏ ଆମେ ଗତ 10 ବର୍ଷ ଭିତରେ ଯଦି ହିସାବ କରିବା ତାହେଲେ ଓଡ଼ିଆରେ, ଓଡ଼ିଆ ସିନେମାରେ ଓଡ଼ିଆତ୍ୱ ନାହିଁ।
ବେଶୀ ହବ
ଖରାପ ଲାଗିପାରେ ଏ କଥାଟି, କିନ୍ତୁ ନିଛକ ସତ। କାରଣ ପ୍ରତ୍ୟେକ କାହାଣୀ, ପ୍ରତ୍ୟେକ ଯେକୌଣସି ଭାଷାରେ ଗୋଟେ ଆଞ୍ଚଳିକ ସିନେମା ଯେତେବେଳେ ହୁଏ, ସେଇ ଅଞ୍ଚଳର ଭାଷା, ସଂସ୍କୃତି, ଇଏ ଦିଓଟିକୁ ନେଇ ତା ଭିତରେ କାମ ହୁଏ।
ବା ସେଇ ବର୍ତ୍ତମାନ ସେଇ ସମୟରେ ଯାହା ଘଟୁଛି ବର୍ତ୍ତମାନ।
ଏବଂ ଗୋଟେ ସମୟ ଥିଲା ଯେ ଯେଉଁଠି ଲୋକମାନେ ଗାଁରୁ ବି ସାଇକେଲ ନେଇ ସହରକୁ ଆସୁଥିଲେ ସିନେମା ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ସହରରେ ସିନେମା ଘର ଖାଲି, କିଛି ବଲିଉଡ଼ ଆଉ କିଛି,
ହଁ, ଶଗଡ଼ରେ ଆସୁଥିଲି। ହଁ, ତମିଲ ବଲିଉଡ ତ ନୁହେଁ, ସାଉଥ ଖାଲି।
ହଁ, ଟଲିଉଡ଼, ବଲିଉଡ଼ ସବୁର ଗୋଟେ ଖିଚୁଡ଼ି ଆମେ ତିଆରି କରୁଛେ, ଯାହାର ନା ଆଗ ଅଛି ନା ପଛ ଅଛି।
ଫେଣ୍ଟା ଫେଣ୍ଟି ହେଇକି ଆମ ଫିଲ୍ମ।
ଗୋଟେ ଷ୍ଟୋରି ଲାଇନ୍ ସବୁବେଳେ ଗୋଟେ ଗପଟେ ଯେତେ ସହଜ ହେଇପାରେ, ଲୋକମାନେ ଏତେ ଜଟିଳତା ଭିତରକୁ ପଶିବାକୁ ଚାହାନ୍ତି ନାହିଁ। ଯେତେ ସହଜ ହେବ ଏବଂ ସହଜ ହେବ, ତା ସହିତ ଯେଉଁ ଆମେ କହିବା ଯେ ଗୋଟେ ଆନ୍ତରିକତା ସହିତ ଗୋଟେ ଭାବପ୍ରବଣତାଟିଏ ଥିବ ତା ଭିତରେ, ଯେଉଁଟା ଆମ ମାଟିର ଭଲ ପାଇବା ଆଉ ବମ୍ବେର ଭଲ ପାଇବା ଏକା ନୁହେଁ। ଆମେ ଯଦି ଚାହିଁବା ତାହେଲେ କେବଳ ଆମେ ଜବରଦସ୍ତି ତାକୁ ଆଣିବା, କିନ୍ତୁ ଲୋକ ତାକୁ ଗ୍ରହଣ କରିବେ ନାହିଁ।
ଆଜ୍ଞା।
ବିଲକୁଲ, ଏସବୁ ମେମୋରି ଆମ ମେମୋରି ଲେନ୍ ଭିତରେ ତ ରହି ହିଁ ଯାଇଛି। ହାଉ ଆମେଜିଂ ନା, ନିଜ କାମ ନିଜ ପରିଶ୍ରମ ବଳରେ ସତରେ ଯେତେବେଳେ ଆପଣ ସକ୍ସେସ୍ ପାଇଯାଆନ୍ତି, ସେ ପର ମୁହୂର୍ତ୍ତ ଗୁଡ଼ାକ ଆପଣଙ୍କୁ ସତରେ କେତେ ଇନ୍ସପାୟାର କରେ, ରାଇଟ୍?
ସୋ ଇନ୍ସପାୟାରିଂ ମୋମେଣ୍ଟକୁ ତ ଆମେ ସାଉଁଟିଲୁ ଏବଂ ଆପଣ ବି ମନେ ପକାଉଥିବେ ବହୁତ କିଛି ବର୍ଷ 2020ରେ ଘଟିଥିବା କିଛି ଘଟଣା। ହଁ, ବର୍ଷ 2020ରେ କିନ୍ତୁ ଆମ ସହିତ ଗୋଟେ ଲୋକ ସବୁବେଳେ ଥିଲେ, ସବୁବେଳେ ଏମିତି ଝୁଣ୍ଟିଲା ମୋ ସହିତ ଆଉ ସବୁବେଳେ।
କିଏ ଫାଇନାଲି ମୁଁ ଭାବିଥିଲି ତମେ କହିବ ଚଲେ ଟିକେ ଏକାଠି ତ ହେଇଗଲା, ବଟ୍ ଏମିତି କିଛି ତୁ ତୁ ମେମେ ଚାଲିଥିଲା ଘର ଭିତରେ। But at the end of the discussion ଲୁଡୁ, ତାସପାଳି, ଏକାଠି ସବୁ କିଛିରେ ଖେଳ ଚାଲିଥିଲା, ଫ୍ୟାମିଲି ବଣ୍ଡିଂ ଚାଲିଥିଲା। ତ ଏଠି ବି ଆମେ ବଣ୍ଡ କରିଥିଲୁ କିଛି ଏମିତି ଲୋକମାନଙ୍କ ସହିତ ଯାହାକୁ ସେ
ବିଲକୁଲ। ଯେଉଁମାନେ କି ଆମ ଯାତ୍ରା ଜଗତରୁ ଯେତେବେଳେ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରୁ, ଟିକେ କଷ୍ଟ ହୋଇଥାଏ, କାରଣ ଯାତ୍ରା ଦଳ ସେତେବେଳେ ଦୂରରେ ଥାଏ ଏବଂ ଯାତ୍ରା ଦଳର କଳାକାରମାନଙ୍କୁ ନିମନ୍ତ୍ରଣ କରିବା ବି ଟିକେ କଷ୍ଟସାଧ୍ୟ ହୁଏ।
ହଁ,
ରାତି ସାରା କାମ କରନ୍ତି ଏବଂ ସକାଳୁ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଟାଇମ୍ ସ୍ପେଣ୍ଡ କରନ୍ତି।
ବଟ୍ ତଥାପି ଆପଣଙ୍କୁ ଯେଉଁମାନେ ଏଣ୍ଟରଟେନ୍ କରନ୍ତି ରାତି ସାରା ଷ୍ଟେଜ୍ ଉପରେ ଠିଆ ହେଇକି, ସେ ଆମ ସହିତ ରହିଥାନ୍ତି ଲାଇଭ୍ରେ ଆପଣମାନଙ୍କର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ। ସୋ ନିଶ୍ଚିତ ଭାବରେ ଜଲିଉଡର କଳାକାର ଆମେ ଯାହାକୁ କହୁ,
ସୋ ଜଲିଉଡର କଳାକାର ସେ ବିନୋଦ ବେବିନା ହୁଅନ୍ତୁ କି ଆମ କାବେରୀ ମ୍ୟାଡମ୍ ହୁଅନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ କରିବା ପରେ ସେ ଆପଣମାନଙ୍କର ଭଲ ପାଇବାରେ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ବର୍ଷ 2020ରେ ସାମିଲ ହୋଇଥିଲେ। ସେ ମେମୋରିକୁ ଟିକେ ମନେ ପକେଇବା ଗୁଡ଼ି।
ଆଣ୍ଡ ବିଲକୁଲ, ଆଣ୍ଡ ସେମାନଙ୍କର ଏଇ ଯେଉଁ ପାଣ୍ଡେମିକ୍ ପିରିୟଡ଼ରେ କ'ଣ କରିଥିଲେ, କ'ଣ ସବୁ ସହିଥିଲେ, କ'ଣ ସବୁ ଜିନିଷ, ସେ ସବୁ ଜାଣିବା ତାଙ୍କରି ମାନଙ୍କ ମୁହଁରୁ।
ଚାଲନ୍ତୁ। ଆପଣ ବଢ଼ିଆ ସାର୍ଟଟେ ପିନ୍ଧିଛନ୍ତି। ଓଡ଼ିଶାର କଲଚରକୁ ବହୁତ ଭଲ ପାଆନ୍ତି ଆପଣ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଯାତ୍ରା କରିଛନ୍ତି। କେଉଁ ଜାଗାର ଏରିଆର ବାସ୍ନା ଆପଣଙ୍କ ଜୀବନରେ ସବୁବେଳେ ରହିବ, ସବୁବେଳେ ଭଲ ପାଇବା ରହିବ?
ବା ବାର ବାର ଚାହିଁବେ ମୁଁ ସେଇଠି ଯାଇ କରନ୍ତି କି ସେଇଠି ମଞ୍ଚରେ କରନ୍ତି,
ସେଇ ମଞ୍ଚରେ କରନ୍ତି, ସେଇ ମଞ୍ଚରେ ଦର୍ଶକଙ୍କ ପାଖରେ ଆଉ ଟିକେ ପାଖରେ ପହଞ୍ଚନ୍ତି, ଏମିତି କିଛି ଅଛି?
ଖଣ୍ଡଗିରି।
ସବୁଠୁ ବେଷ୍ଟ। ସାଧୁ ସନ୍ଥ।
ଖଣ୍ଡଗିରି ବାରମ୍ବାର ଆସିଲେ ତ ଆମେ ବାରମ୍ବାର ଏଠି ନିମନ୍ତ୍ରଣ କରିବୁ ନା ବାରମ୍ବାର ଚର୍ଚ୍ଚା କରିବୁ। ଏ ବର୍ଷ କେତୋଟି ଚାରିଟି ଯାକ ନାଟକ ଯୋଉ କରୁଛନ୍ତି, ସବୁଥିରେ ମୁଖ୍ୟ ଖଳନାୟକ?
ହଁ, ଗୋଟାରେ କ୍ୟାରେକ୍ଟର କରୁଛି।
ଆମେ ପୋଷ୍ଟର ଦେଖିଲୁ ଗୋଟେ ବାଇକ୍ରେ ଅଛନ୍ତି। ଏବେ ବି କ'ଣ ରଞ୍ଜିତ ଭାଇ ସେଇ ବାଇକ୍ ବୁଲଉଛନ୍ତି?
ନା ନା, ମୁଁ ସର୍କସ ଭିଲିଆନ ନୁହଁ। ବାଇକ୍ ବୁଲୁ ବୁଲୁ କେତେବେଳେ ଦର୍ଶକ ଉପରେ ଚଢ଼ିଯିବ, ବାସ୍ ପେନାଲ୍ଟି ମୁଁ ଦେବି।
ସର୍କସ ଭିଲିଆନ।
ଏମିତି କେତେବେଳେ ହେଇଛି ଦର୍ଶକ ମାନେ ଚେୟାର ବି ଫୋପାଡ଼ିଛନ୍ତି ମଞ୍ଚ ଉପରକୁ, ଖୁସିରେ ହଉ କି ରାଗରେ ହଉ?
ହଁ ହଁ, ଫୋପାଡ଼ିଛନ୍ତି। ଆରେ ମୁଁ ଯେଉଁ ଚାରି ଛକରେ ତିନି ଝିଅ କରୁଥିଲି, ବିଶୁଆ ପୋଲିସ ଇନ୍ସପେକ୍ଟରଟା, ଚେୟାର ଫୋପାଡ଼ିଛନ୍ତି।
ହଁ,
ମରିକିରି ଫୋପାଡ଼ି ଦେଇ ପକେଇବେ ତାରି ଉପରକୁ, ମରିକିରି ପଡ଼ିଥିବି।
ରିଟର୍ଣ୍ଣରେ ଆପଣ ବି କୁହନ୍ତି, ମାନେ ସେଇ ଡାଇଲଗ ସହିତ ସେମାନଙ୍କୁ।
ଆଉ କ'ଣ ପଡ଼ିଥିବି ତ କ'ଣ ଫଟେଇ ଫାଟେଇ ଦିଅନ୍ତୁ, ଆଉ କ'ଣ କରିବେ? ମୁଁ ଆଉ ପଡ଼ିଥିବି, ଆଉ କ'ଣ କରିବି?
ଯିବାର ସମୟ ହେଲାଣି, କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ ଡାଇଲଗ?
ହଁ।
ମୁଁ ଦର୍ଶକ ଆଉ ଡାଇଲଗ୍ କ'ଣ କହିବି? ଆଉ ଏତିକି କହିଲେ ଦର୍ଶକ ମୋତେ ଆଶୀର୍ବାଦ କରନ୍ତୁ।
ରାଜନ, ସେ ଆଣ୍ଟି କେତେ ଖୁସିରେ ତୋ ପାଇଁ ବେନିୟନଟା ଆଣିଥିଲେ, ତୁ ତାକୁ ଫୋପାଡ଼ି ଦେଇ କ'ଣ ଠିକ୍ କାମ କଲୁ? କ'ଣ କହିଲୁ? ମୁଁ ତୋର କିଏ? ମୁଁ ତୋର କେହି ନୁହେଁ। ମା କାହାକୁ କହନ୍ତି ଜାଣିଛୁ ରାଜନ? ଆଖି ବନ୍ଦ କରି ଯିଏ ଭଲ ପାଏ ସେ ହେଉଛି ପ୍ରେମିକା, ଆଖି ଦେଖେଇ ଯିଏ ଭଲ ପାଏ ସେ ହେଉଛି ସ୍ତ୍ରୀ, ଆଉ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଯିଏ ଭଲ ପାଏ ସେ ହେଉଛି ମା। ଚାଲ ଆଶ୍ରମକୁ ଫେରି ଚାଲ। ଆଶ୍ରମକୁ ଯିବୁନି, ଏଠି ବସି କ'ଣ ମଦ ପିଇବୁ? ଆରେ ତୋର ଯଦି ଆଶ୍ରମରୁ ଫେରିବା ନଥିଲା, 15 ବର୍ଷ ହେଲା ଆଶ୍ରମ ଛାଡ଼ି ଚାଲି ଯାଇଥିଲୁ, ପୁଣି ଆଶ୍ରମ ଫେରୁଥିଲୁ କ'ଣ ପାଇଁ? କ'ଣ କହିଲୁ? ମୁଁ ତୋର କିଏ? ମୁଁ ତୋର କେହି ନୁହେଁ। ରାଜନ, ପ୍ରେମ ଶବ୍ଦର ସଠିକ୍ ଅର୍ଥ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୁଁ ତୋ ପ୍ରେମରେ ପଡ଼ିଯାଇଥିଲି। ଆଉ ସେତେବେଳେ ତୁ ମୋତେ କହିଥିଲୁ, ଏ ବର୍ଷା, ମୁଁ ତୋତେ ଆକାଶରୁ ଜହ୍ନ ଆଣିଦେବି, ସ୍ୱର୍ଗରୁ ତାରା ଆଣିଦେବି, ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ହେଲେ ତୁ କଲୁ କ'ଣ? ମୋ ଟିକି ମନର ବାଇ ଚଢ଼େଇ ବସାଟାକୁ ଭାଙ୍ଗିଦେଇ ତୁ ବହୁତ ଦୂରକୁ ଚାଲିଗଲୁ ନୁହେଁ? ଆରେ 15 ବର୍ଷ ହେଲା ମୁଁ କେମିତି ବଞ୍ଚିଛି? ଯା, ତୋ ଆକାଶର ଜହ୍ନକୁ ପଚାରିବୁ, ସେ କହିବ। ଯା, ତୋ ସ୍ୱର୍ଗର ତାରାକୁ ପଚାରିବୁ, ସେମାନେ କହିବେ। ତତେ ପାଗଳ କରିବି କି ମୁଁ ନିଜେ ପାଗଳି ହେଇଯିବି, ସେ କଥା ତତେ ମୁଁ କହିପାରିବିନି। ହେଲେ ତତେ ଗୋଟାଏ କଥା ମୁଁ କହିପାରିବି, ଆଖି ସାଗର ନୁହେଁ ତଥାପି ଲୁହରେ ଭରିଯାଏ। ପ୍ରେମ ରକ୍ତ ମାଂସର ଶରୀର ନୁହେଁ ତଥାପି କ୍ଷତ ବିକ୍ଷତ ହେଇଯାଏ। ମଣିଷ ଋତୁ ନୁହେଁ ତଥାପି ସେ ବଦଳିଯାଏ, ଠିକ୍ ଯେମିତି ତୁ ବଦଳି ଯାଇଛୁ। ଯାଉଛି ରାଜନ, ତୁ ଯୋଉଠି ବି ଥା ଭଲରେ ଥା। ହେଲେ ଗଲାବେଳେ ତୋତେ ଗୋଟାଏ କଥା କହିଦେଇ ଯାଉଛି, ଆଶ୍ରମ ଭିତରେ ରହି ସେ ଆଶ୍ରମ ଗେଟ୍କୁ ମୁଁ ଅପେକ୍ଷା କରିଦେବି ତୁ ଫେରିବା ବାଟକୁ। ରାଜନ, ତୁ ଫେରିବା ବାଟକୁ ମୁଁ ଅପେକ୍ଷା କରି ରହିଥିବି, ତୁ ଫେରିବା ବାଟକୁ।
ସ୍ପିଚଲେସ୍। ଦେଖନ୍ତୁ, କଳାକାର ଏଇଭଳି କାନ୍ଦି ପାରନ୍ତି, ଆଉ ଫିଲ୍ମରେ ଯେଉଁମାନେ କରନ୍ତି ଗ୍ଲିସରିନ୍ ଲଗେଇକି ବି ଲୁହ ବାହାରେନି।
ଆଚ୍ଛା, ଆମେ ଟିକେ ପାରିବାରିକ କଥା ଜାଣିବି। ବାହାଘର ହେଇଗଲା, ସବୁ ହେଇଗଲା, ତାପରେ ଆପଣଙ୍କ ଘର ଲୋକ କେତେବେଳେ ଆକ୍ସେପ୍ଟ କଲେ ଆପଣଙ୍କ ଏବେ ଯୋଉ 8-9 ମାସ?
ଆମ ଘର ଆମକୁ 3 ବର୍ଷ ପରେ ଝିଅ ଯେତେବେଳେ ହେଲା, ତାପରେ ମା ମୋତେ ଫୋନ୍ କଲେ, ତୁ ନେଇକି ଆସ।
ମାନେ ହଁ, ନିଶ୍ଚୟ ସୁଧଟା ସମସ୍ତଙ୍କୁ ଅଧିକା ଭଲ ଲାଗେ।
ହଁ, ଝିଅ ହେଲା ପରେ, ଝିଅ ହେଲା ପରେ।
ଝିଅ ଯେତେବେଳେ ମେଡ଼ିକାଲ ଭୁବନେଶ୍ୱରରେ ଅନ୍ନପୂର୍ଣ୍ଣାରେ ହେଲା, ଘରୁ ଫୋନ୍ ମୋତେ କଲେ ଯେ ତୁ ଝିଅକୁ ନେଇକି ଆସିବୁ। ମୁଁ ଠିକ୍ ଅଛି।
ଆଚ୍ଛା, ଇଏ ଯୋଉ 8 ମାସ ଏବେ ଛୁଟି ରହିଲା, ଘରେ ବୋହୂର ଦାୟିତ୍ୱ ତୁଲେଇଲେ?
ୟେସ୍।
ମୁଁ କହିଦେଉଛି
ଏଇଟା ମୁଁ କହିବି, ସେ କୁହନ୍ତୁ।
ହଁ,
ମୁଁ କହିଲେ ଠିକ ହବନି, ସେ କହିବା ଦରକାର।
ନା, ମୁଁ ସେଇଟା ଗୋଟେ ମୋର ଟେନସନ୍ ଥିଲା ଯେ ସମସ୍ତେ କହନ୍ତି ଯାତ୍ରା ଯିଏ ଅଭିନୟ କରୁ ସେ ଘରେ ଚଳିପାରିବ ନାହିଁ, କିନ୍ତୁ ମୁଁ ଦେଖିଲି ଘରରେ ମାନେ ଗୋଟେ ଘରର ବୋହୂ ଇଏ ଆହୁରି ବହୁତ ଭଲରେ ଚଳିଲା। ଭୋର 4:30ରୁ ଉଠି ଗାଧୁଆ ପାଧୁଆ କରିକି ଆଗ ମର୍ଣ୍ଣିଂ ୱାକ୍ କରିବ, ତାପରେ ଆସିବ, ଆସିକି ଗାଧୁଆ ପାଧୁଆ ଠାକୁର ପୂଜା କରି ନୀତି ନିୟମ
ଆଚ୍ଛା,
ହଁ, ଘରେ ରହିକି ଖାଇ ଖୋଇକି ମୋଟା ହେଇଗଲା ମଣିଷ ନା, କଣ କରିବ?
କରିକି ପରିବା ଫରିବା
ସ୍ଲିମ୍ ଥିଲୁ, ପୁରା ମୋଟା ହେଇଗଲୁ ଖାଇ ଖୋଇକି। ସମସ୍ତେ ବି କହୁଛନ୍ତି ଦିଦି ତମେ ଝଡ଼, ହେଲେ କଣ କରିବା ଖାଇକି ତ।
ମା ସବୁବେଳେ କହିବ, ଆଉ ତୁ ପୁଣି ସିଆଡ଼େ ଗଲେ ତ ଡାଇଟିଂ କରିବୁ ଯାହା ପତଳା, କିନ୍ତୁ ଏଠି ଅଛୁ ମାନେ ତୁ ଖା।
ନାଇଁ, ମୋ ଶାଶୁ ସବୁବେଳେ କହିବେ ତମେ ଖାଅ।
ପୁଣି
ମାନେ ଯୋଉ ଏତେ ବର୍ଷର ଭଲ ପାଇବାଟା ପାଇନଥିଲେ ବୋହୂ ହିସାବରେ,
ହଁ, ମୋ ଶାଶୁ ଆଗରୁ ବହୁତ ରାଗୁଥିଲେ, କିନ୍ତୁ ମୋ ଏବେ ମୁଁ ଯେ ଘରେ ଯାଇକି ରହିଲି ସେ ବହୁତ ଭଲ ପାଇବା। ମୋ ଯା ମାନେ ବି ବହୁତ, ଆଉ ଦେଢ଼ଶୁର ମାନେ ତ ସେ ଦେଢ଼ଶୁର ଏବେ ତାଙ୍କ ସହିତ ମୁଁ ଏତେ କଥା ହୁଏନି, କିନ୍ତୁ ସମସ୍ତେ ବହୁତ ଭଲ।
ବହୁତ ମାନେ ବହୁତ, ବାପା ମା ଭାଇ ଭାଉଜ ସମସ୍ତେ।
ମୋ ଶ୍ୱଶୁର ବି ବହୁତ ଭଲ।
ଆପଣ କେତେ ଭାଇ?
ଆମେ 3 ଭାଇ, ମୁଁ ସାନ, ଭଉଣୀ ନାହିଁ।
ଆପଣ ଭଉଣୀ? ଆଚ୍ଛା, ମାନେ ଏପଟେ ସମସ୍ତେ ଝିଅ, ସେପଟେ ସମସ୍ତେ ପୁଅ।
ଭଉଣୀ ନାହାନ୍ତି, ସେ ପୁଅ।
ଇଏ ତ ରବ ନେ ବନା ଦି ଯୋଡ଼ି। ଆଉ ଏ ଯୋଡ଼ି ଏମିତି।
ମାନେ ମା ବି ଆଜି ପର୍ଯ୍ୟନ୍ତ ବୋହୂମାନଙ୍କ ନାହିଁ, ସେ ନିଜେ ହିଁ କର୍ତ୍ତବ୍ୟ ଆଗ କରୁଛି ଯୋଉଟା ବୋହୂମାନେ କରିବା କଥା।
ଆଚ୍ଛା,
ଝିଅ ନା ସେମାନଙ୍କୁ ଆଉ ସେ ବୋହୂ ନାହିଁ, ଝିଅ ଭଳି ରଖି।
ହଁ, ନାଇଁ, ସେ ଖାଇବାରେ ବହୁତ। ମୋ ଶାଶୁଙ୍କର ହେ ମୋଟା ହେଇକି ଫାଟିଯାଅ ବରଂ ତମେ ଖାଅ, ବୋଉମାନେ ମୋର ଖାଇବେ। ମୁଁ କହିଲି ମା ମୁଁ ଖାଇବିନି, କଣ୍ଟ୍ରୋଲ କରିବି, ତୁ ଏଇଠି ଖା, ତୁ ସିଆଡ଼େ ଗଲେ ତୋର କ'ଣ କରିବା କଥା କରିବୁ।
ଆପଣଙ୍କର ଅନୁଗୁଳ ଟାଉନ ଉପରେ ଘର?
ପୁରା ଟାଉନ।
ଓକେ, ସୋ ଅନୁଗୁଳ ବାଲେଶ୍ୱର ଏ ଆଉ ବି ର କମ୍ବିନେସନ ଏମିତି ଥାଉ। ସେଥିପାଇଁ ତାଙ୍କ ନାଁ ଆଗରେ ଜଣେ ଟାଟୁରେ ଲେଖିଛନ୍ତି କେ, ଆଉ ଜଣେ ଲେଖିଛନ୍ତି ଏସ୍।
ଆଚ୍ଛା, କିଏ କାହାକୁ ଦେଖି କଲେ କୁହନ୍ତୁ? ଆପଣ ତାଙ୍କୁ ଦେଖି?
ମୁଁ ପ୍ରଥମେ କଲି କାବେରୀ,
ହଁ,
କାବେରୀ କରିଥିଲେ, ପରେ ଏସ୍ ଯୋଡ଼ି ହେଲା ପରେ ଏସ୍ ମାରିଦେଲେ।
ଏସ୍ ଯୋଡ଼ିଗଲା। ତାଙ୍କର ବି ସେମିତି ସେ କରିଥିଲେ, ସିଏ ବି ଲେଖିଲେ ପୁରା ଟୋଟାଲି କେ ଏସ୍।
ମୁଁ କେ ସୁଶାନ୍ତ କଲି ସେ।
ଆଉ ତ ମଲା ବେଳେ ଆମେ କିଛି ନେଇକି ଯାଇପାରିବାନି, ତେଣୁକରି ସ୍ୱାମୀଙ୍କର ଏଇଟା ରହିଲେ, ଆମେ ଭଲ ପାଇବା ରହିଲେ, ଯଦି ଭଗବାନଙ୍କର କରେ ଆମକୁ ଐଶଲକ୍ଷଣୀ କରି ନେବ, ଯଦି ଆମ ଭାଗ୍ୟରେ ହିଁ ନାହିଁ ଆମେ କ'ଣଟା କରିପାରିବା, ଆମେ ହିଁ କରିପାରିବାନି କିଛି।
କିଏ ସୁଶାନ୍ତ କରିছে?
ତେଣୁକରି ଏଇଟା ତ ନେଲେ ସାଙ୍ଗରେ ମଲା ବେଳକୁ ସ୍ୱର୍ଗକୁ ଗଲା ବେଳକୁ ଧରିକି ଯିବା।
ଯାତ୍ରା ରହିଲା ବେଳେ ଏଇ ବ୍ରତ ଓଷା ଏସବୁ କ'ଣ କରିପାରନ୍ତି?
ନିଶ୍ଚିନ୍ତ କରୁଛି। ଘରର ବୋହୂ ଯେତେବେଳେ ପ୍ରଥମେ ନିଜ ଟ୍ରାଡିସନକୁ ଆଗ ବଞ୍ଚେଇ ରଖ, ତାପରେ କଳା।
ହଁ,
ମୁଁ କରିପାରୁଛି, ମୋତେ ହଁ ମୁଁ କରିପାରୁଛି, ମୋତେ ଭଲ ଲାଗୁଛି, ମୁଁ କରିପାରୁଛି।
ସବୁ କରିପାରନ୍ତି। ତ ମାଣବସା ଗୁରୁବାରରେ ଆପଣ ବି ବହି ଧରି ପଢ଼ନ୍ତି?
ହଁ, ଗୁରୁବାର ମୋର 4ଟା ଯାକ ଗୁରୁବାର ମୁଁ ପାଳେ। ଗୁରୁବାର ତ ପ୍ରତି ବର୍ଷ ସାରା ତ ଅରୁଆ ଖାଏ, ସେ ତ ପାଳେ, କିନ୍ତୁ ଏଇ ଯେଉଁ ମାର୍ଗଶିର ମାସ 4ଟା ଗୁରୁବାର ତାକୁ ମୁଁ କରେ।
କ'ଣ ରୋଷେଇ କରିବା ପାଇଁ ଭଲ ପାଆନ୍ତି?
କଣ ଭଲ ଲାଗେ?
ରୋଷେଇ ମୁଁ ଆଇଁଷ ଭିତରେ ତ ଅଣ୍ଡା, ଚିକେନ ଏଗୁଡ଼ା ସବୁ ଖାଏନି।
ଖାଆନ୍ତିନି?
ନା, 15 ବର୍ଷ ଖଣ୍ଡ ନା, ସେ ବି ଖାଆନ୍ତି।
ଭାଇନା ବି ଖାଆନ୍ତିନି?
ବାପରେ, ମାନିବାକୁ ପଡ଼ିବ, ହ୍ୟାଟ୍ସଅପ୍।
15 ବର୍ଷ ଖଣ୍ଡେ ହେଲାଣି ଆମେ 2 ଜଣ ଛାଡ଼ି ଦେଇଛୁ, ଛାଡ଼ି ଦେଇଛୁ,
ଯାଉ, ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଚିକେନ ଅଣ୍ଡା ଖାଉନାହାନ୍ତି, ତେଣୁ ଆପଣଙ୍କୁ ବାର୍ଡ ଫ୍ଲୁ ହବନି, କରୋନା ଭାଇରସ ବି ଆଟାକ୍ କରିବନି।
ଛାଡ଼ି ନାଇଁ
କୋରୋନା ବି ହବନି।
ନାଇଁ, ଛାଡ଼ି ଦେଇଛୁ। ତାରିଣୀଙ୍କ ପୂଜା କରୁଥିଲୁ ତ ବନ ଦୁର୍ଗା ଠାକୁରାଣୀଙ୍କ ପାଖକୁ ଯାଇଥିଲୁ, ସେଠୁ ଛାଡ଼ି ଦେଇଛୁ, ମାଆଙ୍କ ଆଜ୍ଞାରେ ଛାଡ଼ି ଦେଇଛୁ।
ଆଜ୍ଞା,
ଏବେ ମନ ହେଲେ ମଟନ୍ ଟିକେ, ନହେଲେ ମାଛ ଫାଛ, ଦେଶୀ ମାଛ ଟିକେ। ଆଜ୍ଞା,
ଦି ଜଣଙ୍କୁ ବି ଲାଗେ, ପିଲାମାନଙ୍କୁ ବି ସେଇଟା ଭଲ ଲାଗେ।
ପିଲାମାନେ ଚିକେନ ଅଣ୍ଡା ଛାଡ଼ି ଦେଇଛନ୍ତି, ଏବେ ଟିକେ ଚିକେନ ଖାଇବାକୁ ଭଲ ପାଆନ୍ତି। ତାଙ୍କୁ କେତେବେଳେ କେମିତି ଆଣି କରିକି ଦିଆଯାଏ।
ରାନ୍ଧିକି ଖାଲି ଦିଆ ହଉଥିବ ଘରେ।
ହଁ,
କେବେ କାନ୍ଦନ୍ତି ଏକୁଟିଆରେ, ମନର ଦୁଃଖକୁ କାହା ଆଗରେ ନ କହିପାରି?
ନିଶ୍ଚୟ। କଳାକାର ଜୀବନ ତ ଦୁଃଖ, ତା ଭିତରେ ଆମ ଭିତରେ ବହୁତ ଦୁଃଖ, କାହା ଆଗରେ ବା ଜଣେଇବୁ ସେ ଦୁଃଖ। ବେଳେବେଳେ ମନେ ପଡ଼େ ବହୁତ, ମୋତେ ଦୁଃଖ ନଥିଲା କିଛି, ଏଇ 3 ବର୍ଷ ହେଲା ଏକୁଟିଆ ଏକୁଟିଆ ରହୁଛି, ଟିକେ ଦୁଃଖ ଲାଗୁଛି।
ବେବିନା ମ୍ୟାଡମକୁ ଯିଏକି ଏତେ ଭଲ ପାଆନ୍ତି ବିନୋଦ ଭାଇ, ଆଚ୍ଛା, ଯୋଉ କଥା କହିଲି ଆରମ୍ଭରୁ କି ଅନ୍ୟ କାହା ସହିତ ସିଏ ରୋମାଣ୍ଟିକ ସିନ୍ କଲାବେଳେ ଆପଣଙ୍କ ଛାତି ଧକ ଧକ ହୁଏ?
ଆଚ୍ଛା, ସେଇଟା ଆମ କାହାଣୀ ଅଧା ଥିଲା, ଯୋଉ ଝିଅ ହେଲା ପରେ ଆପଣଙ୍କ ବଣ୍ଡିଙ୍ଗଟା ସେଇଠି ଅଧା ରହିଯାଇଛି ଯେ ଟୁଇଷ୍ଟ ଲୋକ ଆପଣ
ଝିଅ ପାଖରୁ ଅଧାରେ ଝିଅ କାହାଣୀଟା।
ଝିଅ ଯେତେବେଳେ 2 ବର୍ଷ ଖଣ୍ଡେ ମୁଁ ଘରକୁ ଗଲିନି, ବାହା ହେଇଗଲି ଲୁଚିକି।
ତାଙ୍କ ଘରେ ଜାଣିନଥିଲେ କି ଆପଣଙ୍କ ଘରେ ଜାଣିନଥିଲେ?
ନାଇଁ, ତାଙ୍କ ଘରେ ଜାଣିଥିଲେ, ଆମେ ସମସ୍ତେ ଜାଣି ସାରିଥିଲେ।
କିନ୍ତୁ
ମୁଁ
କିନ୍ତୁ ବାଧ୍ୟ
ଆପଣ ବାହା ହେଲେ ଘରେ ଯେତେ ବାଧ୍ୟ କରନ୍ତୁ।
ହଁ ବାଧ୍ୟ କଲେ, ମାଡ଼ ଖାଇଲି, ଗାଳି ଖାଇଲି, ଭଉଣୀ ଭଉଣୀ ସବୁ ମାଇଲେ।
କଲେ ବି
କିନ୍ତୁ ମୁଁ କହିଲି ମୁଁ ତ ବାହା ହେଇ ପଡ଼ି, ତାପରେ ଦେଖିବା କ'ଣ ହେଉଛି। ମୁଁ ଆଇଲି ତ ବାହା ହେଇଗଲି,
ତାପରେ ଆଉ କିଏ ଥୋଡ଼ି ଅଲଗା କରିଦେବେ।
ଓକେ,
ଲୁଚିକି ବାହା ହେଇକି ରୁମ୍ ନେଇଗଲି। ସେ ସବୁ ଜାଣିଲେ, ଆଇଲେ। ଆଜି ଏ ଭଉଣୀ ଭିଣେଇ ଟାଣୁଥିବ, କାଲି ସେ ଭିଣେଇ ଭଉଣୀ ଟାଣୁଥିବ।
ତାଙ୍କୁ ମାରିବାକୁ ଗଲାବେଳେ ମୁଁ ଯାଇ ଠିଆ ହେଉଥିବି, ମୋ ଉପରେ ମାଡ଼ ହେଉଥିବ। ଏମିତି ଚାଲିଲା।
ଓ, ଏମିତି ଘଟଣା ବି ଘଟିଛି?
ହଁ, ଡିଷ୍ଟର୍ବାନ୍ସ ଚାଲିଲା ଚାଲିଲା ଚାଲିଲା। ଯେତେବେଳେ ପ୍ରଥମ ମୋ ଝିଅ ରହିଗଲା ପେଟରେ, ସେଇଠୁ ମୁଁ ତ ଆକ୍ଚୁଆଲି ଝିଅ ରହିଲା, ମୁଁ 3 ମାସ ପରେ ଜାଣିଲି ମୋ ଝିଅ ମୋ ପେଟରେ ଅଛି।
ଆଜ୍ଞା,
ସେଇଠୁ ଆମ ଘରେ ଟିକେ ପରିବର୍ତ୍ତନ ଧୀରେ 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 ଆସିଲା। 2 ବର୍ଷ କଣ୍ଟିନ୍ୟୁ ମୁଁ ଘରକୁ ଯାଇନି ନା କାହା ସହିତ କଥା ହେଇନି। ମୋ ବାପା ଯେତେବେଳେ ଶୁଣିଲେ ମୋ ଝିଅର ପିଲାପିଲି ରହିଛି, 8 ମାସ 9 ମାସ ଖଣ୍ଡେ ହେଇଗଲାଣି, 2099 ବାତ୍ୟା ବେଳୁ, ସେତେବେଳେ ମୋତେ ହଠାତ୍ ଜଣଙ୍କ ଘରକୁ ଫୋନ୍ ଆସିଲା। ସେତେବେଳେ ଆମ ଘରେ ଫୋନ୍ ନଥିଲା। ମୋ ବାପା ଡାକିଲେ, ମୁଁ ଯାଇ ତାଙ୍କ ଟୋନ୍ଟା ପ୍ରଥମ ଶୁଣିଲି, ସେଇଟା ମୋର ଆଉ ଧୈର୍ଯ୍ୟ ରହିଲାନି। 2 ବର୍ଷ ଆଉ ମାନେ ମୁଁ ନା କଥା ହେଇପାରୁଥାଏ ନା ମୁଁ କିଛି କହିପାରୁଥାଏ। ସେ ଖାଲି ମୋତେ ଏତିକି କହିଲେ, ମା ତୁ ଆ, ଘରକୁ ଆ। ସେଇଠି ମୋତେ ଲାଗୁଛି ମୋ ଝିଅ ହେଉଛି ମୋ ପାଇଁ ଲକି।
ନିଶ୍ଚିତ।
ଯେ ମୋ ଝିଅ ହଁ।
ଆପଣଙ୍କ ପାଇଁ ନୁହେଁ, ଦି ଜଣଙ୍କ ପାଇଁ ଲକି।
ତାପରେ ମୁଁ ଘରକୁ ଗଲି।
ତାପରେ ଆଜ୍ ୟୁଜୁଆଲ।
ତାପରେ ସବୁ କଥା ନର୍ମାଲ ହେଇଗଲା।
ତାପରେ ନର୍ମାଲ ଧୀରେ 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 ଧୀରେ।
ଆଚ୍ଛା, ସେ ଯୋଉ 2 ବର୍ଷ ଆପଣ ଆପଣଙ୍କ ଘରକୁ ସିନା ଯାଇନଥିଲେ, ବିନୋଦ ଭାଇଙ୍କ ଘରେ କେମିତି ଆକ୍ସେପ୍ଟ ହେଇଥିଲା?
ତାଙ୍କ ଘରେ ଭଲ, ତାଙ୍କ ଘରେ ମୋତେ ଗ୍ରହଣ କରିଥିଲେ, ମୁଁ ତାଙ୍କ ଘରେ ବି ରହୁଥିଲି।
ଚାହା କଫି ସହିତ ଆମେ ବିତଉ ଆପଣଙ୍କ ସହ ମୁହୂର୍ତ୍ତ ଏବଂ ଆମ ସହିତ ଆର୍ଟିଷ୍ଟ ଥାନ୍ତି, ଯେଉଁମାନଙ୍କ ସହିତ ହସ, କାନ୍ଦ, ଲୁହ ସବୁ କଥା ଏଠି ସେୟାର ହୁଏ।
ଆଉ ସେଇ ହସ ଲୁହ କାନ୍ଦର ଜର୍ଣ୍ଣି ମଧ୍ୟ ଆଗକୁ ଜାରି ରହିବ, କାହିଁକିନା ଆହୁରି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। After all it's a round off, ବର୍ଷ ଯାକର କଥା କିଛି ଘଣ୍ଟା କିଛି ମିନିଟ୍ରେ ଆମକୁ ସାଉଁଟିବାର ଅଛି।
ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ସାରା ବର୍ଷର କିଛି କିଛି କଥା ଆମେ ପହଞ୍ଚଉଛୁ ଆପଣମାନଙ୍କ ପାଖରେ।
ଆଉ ସାରା ବର୍ଷର କଥା ଭିତରେ ଆମେ ସେଇମାନଙ୍କ କଥା ସାଉଁଟୁଛେ ଯେଉଁମାନେ କି ଆମ ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲେ। ଆଚ୍ଛା, ଏବେ ଆମେ କାହା କଥା ହବା କେପି?
ଏବେ ଆମ ଅଭିନେତ୍ରୀ ଯିଏକି ସବୁଠାରୁ ବ୍ୟୁଟିଫୁଲ, କାରଣ ସବୁଦିନ ସକାଳେ ଯେତେବେଳେ ଆମ ସହିତ ସେମାନେ ସାମିଲ ହୁଅନ୍ତି, ହାଏ ତାଙ୍କ ବ୍ୟୁଟି ଦେଖି ମୋ ତ ହୋସ୍ ଉଡ଼ି ହିଁ ଯାଏ।
ଆଉ ବେଶୀ ହୋସ୍ କାଳେ ନ ଉଡ଼ିଯିବ, ଚାଲନ୍ତୁ ତାଙ୍କର କଥା, ତାଙ୍କ ଲାଇଫ୍ ଷ୍ଟୋରି, ତାଙ୍କର ଏକ୍ସପିରିଏନ୍ସ ସବୁକିଛି ଟିକେ ସାଉଁଟି ନେବା ଆଉଥରେ।
ଆପଣଙ୍କ ପ୍ରିୟ ଆର୍ଜେ, ଯାହାଙ୍କୁ ଆପଣମାନେ ଶୁଣୁଥିଲେ, ଫୋନରେ କଥା ହେଉଥିଲେ, ବାରମ୍ବାର ପ୍ରଶଂସା କରୁଥିଲେ ଏବଂ ଅନେକ I love you ମଧ୍ୟ କହିଥିଲେ, ସେଭଳି radio jockey, video jockey, television anchor and actress ଆଜି ଆମ ସହିତ।
ଆଣ୍ଡ ଗୋଟେ ସୁପର ମଡେଲ, କାହିଁକିନା ଆଜି ବି ମୋର ମନେ ଅଛି ଆମ ଘର ପାଖରେ ହିଁ ତାର ଗୋଟେ ବ୍ରାଣ୍ଡ ଅଛି, ଆଜି ବି ତାଙ୍କର ସେଇଠି ଫଟୋ ଲାଗିଛି ଗୋଟେ ଟ୍ରାଡିସନାଲ ୱେରେ। ବହୁ ଜାଗାରେ ଦେଖିଥିବେ ଯେ ତାଙ୍କର ଅଟୋ ପଛରେ ସେଇ ଯୋଉ ବ୍ରାଣ୍ଡର ନା ଫଟୋ ଏବେ ବି ଲାଗିଛି, ସେ ଚେଞ୍ଜ ହେଇନି।
ବିଲକୁଲ। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଲିପ୍ସା ଶତପଥୀ ଉର୍ଫ ଆମ ସମସ୍ତଙ୍କ ପ୍ରିୟ ମିଠି।
ଆଉ ଗୋଟେ ବି ଭୁଲ କହିଲ, ଉର୍ଫ ଲିପ୍ସା ଚାନ୍ଦ ଶତପଥୀ।
କଣ? ଆରେ ଯାହା ହଉ, ହଜବେଣ୍ଡଙ୍କ ନାଁଟାକୁ କ୍ୟାରି କରୁଛନ୍ତି।
ମୁଁ ତ କହିଲିନି କି ହଜବେଣ୍ଡଙ୍କ ନାଁ ଅଛି ବୋଲି ତା ଭିତରେ, ତମେ କାହିଁ କହିଲ?
ଆମ ସହିତ ମିଠି ମ୍ୟାଡାମ ଅଛନ୍ତି। Good morning,
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ମ୍ୟାଡାମ?
ମୁଁ ବହୁତ ଭଲ ଅଛି ଆଣ୍ଡ ଟ୍ରଷ୍ଟ ମି, ଏଇଟା one of the best introduction ever anyone has given me.
क्या बात है, thank you.
ଏତେ ସୁନ୍ଦର introduction after a long time, ମତଲବ I got into that emotional journey କି oh yes,
ମାନେ ଆପଣ ଆପଣଙ୍କର ସେଇ ଜର୍ଣ୍ଣିଟାକୁ ପୁଣି ଥରେ ମେ ବି ଜିଇଲେ, ଆମେ ବି ଜିଇଲୁ, କାହିଁକିନା କୋଉଠି ନା କୋଉଠି ହୁଏତ ଆଗ ପଛ ହେଇକି ଆମେ ଆଲବମ୍ କରିୟର ଆରମ୍ଭ କରିଥିଲେ।
totally, yes.
ଆଜି ଆପଣ ଗୋଟେ ଜାଗାରେ ବହୁତ ହି ଏଷ୍ଟାବ୍ଲିଶ ଅଛନ୍ତି। ମତେ ଗୋଟେ କଥା କୁହନ୍ତୁ, ସବୁବେଳେ ୱିନ୍ କରିବାର ଆପଣଙ୍କର ଗୋଟେ ଆଦତ ଅଛି କି? ମାନେ ଫେଲିଓର ଜମା ପସନ୍ଦ ନୁହେଁ?
Oh God.
ମାନେ ଆପଣ ଯେତେବେଳେ ବ୍ୟାଚଲର ଡିଗ୍ରୀ କରୁଥିଲେ ସେତେବେଳେ ଗୋଲ୍ଡ ମେଡାଲ ପାଇଲେ, ବ୍ୟାକ୍ ଟୁ ବ୍ୟାକ୍ ଆଙ୍କରରେ ଆପଣ ଆୱାର୍ଡ ପାଇଲେ, ଆୱାର୍ଡ ୱିନିଂ ଭଳିଆ ଗୋଟେ ହଜବେଣ୍ଡ ପାଇଲେ।
ହଁ। I'm sure my husband will be very happy ଶୁଣିକି ଏଇଟା।
ଏଇଟା ମେ ବି କେବେ କହିନଥିବ କୌଣସି ୱାଇଫ।
ହଁ, ନାଇଁ, but ମୋର I think last anniversary, wedding anniversary ରେ ମୁଁ ତାଙ୍କୁ ଗୋଟେ ଟ୍ରଫି ଦେଇଥିଲି, best husband trophy.
O
So I guess, yeah, he is winning that platform for sure. କିନ୍ତୁ ନାଇଁ, ଫେଲିୟର ବହୁତ ହେଇଛି, but yes, I try to kind of come back. ମୁଁ ଟିକେ ହଁ କୋशिश କରେ କି ତାକି ଯେମିତି ତମମାନେ ମୋତେ ମନେ ରଖିଛ, ସେମିତି ଯେମିତି ସମସ୍ତେ ମନେ ରଖନ୍ତୁ ସବୁ କ୍ଷେତ୍ରରେ।
ତାହେଲେ ଟିକେ ଜିଦିଆ।
ସମସ୍ତେ ମନେ ରଖିଛନ୍ତି ମିଠି ମ୍ୟାଡାମ, କୋଉଠି ନା କୋଉଠି ଆପଣଙ୍କୁ ସମସ୍ତେ ଖୋଜୁଛନ୍ତି କୁଆଡେ ଗଲେ, ବାହା ହେଇକି କରିୟର ସଫା କରିଦେଲେ, କିନ୍ତୁ ବାହାଘର ଆପଣ ବହୁତ ଦିନ ପରେ ହେଲେ।
ହଁ, କୁଆଡ଼େ ଗଲେ?
ଯେବେ ଆପଣ ଏଠୁ ଗଲେ ମାଷ୍ଟର୍ସ କରିବା ପାଇଁ ବାଙ୍ଗାଲୋର ଗଲେ, ଦେନ୍ ତାପରେ ବହୁତ ଦିନ ପରେ ମ୍ୟାରେଜ ବି ହେଇଛି।
ନା, ଆକ୍ଚୁଆଲି ହଁ, ୟେସ୍, ହଁ, ମାନେ ମୋ ମାଷ୍ଟର୍ସ ମୋର ସରିଲା 2010ରେ ଆଣ୍ଡ 2012ରେ ମୋର ବାହାଘର ହେଲା। ସୋ ବାସ୍ ଗୋଟେ ବର୍ଷ ମିଳିଲା ଜବ୍ରେ ସେଟଲ୍ ହେବା ପାଇଁ ଆଣ୍ଡ ତାପରେ I got married.
After 5 years Punam ଯଦି ଆକ୍ଟ୍ରେସ୍ ନ ହେବେ ତାହେଲେ କ'ଣ କରିବେ ଇଣ୍ଡଷ୍ଟ୍ରିରେ? କେବେ ଭାବିଛନ୍ତି ସେର କେବେ ପ୍ଲାନିଂ ଡିସ୍କସନ୍ କରିଛନ୍ତି?
ଇଣ୍ଡଷ୍ଟ୍ରିରେ ତ ମୁଁ ଯେମିତି ହେଲେ ରହିବି, ସେ ୱେଦର it is like ଆଉ 5 ବର୍ଷ ପରେ ତ ମୋତେ ମା କ୍ୟାରେକ୍ଟର ମିଳିବନି, ଆଉ 10 ବର୍ଷ ପରେ ଯଦି ମା କ୍ୟାରେକ୍ଟର ବି ମିଳିଲା ମୁଁ କରିବି। ଇଣ୍ଡଷ୍ଟ୍ରି ଗୋଟେ ଯେଉଁ କୁହନ୍ତିନି, ଗୋଟେ ଝିଅମାନଙ୍କ ଆମର ମେକଅପ୍ ୱେକଅପ୍ ଲାଗିଗଲାଣି, ସେଇଟା ଛାଡ଼ିବା is very difficult. ତ ସେଇଟା ମୁଁ ଛାଡ଼ି ପାରିବିନି, ବଟ୍ ତା ସାଙ୍ଗରେ କିଛି ନା କିଛି ବହୁତ ଜଲ୍ଦି ଷ୍ଟାର୍ଟ କରିବି।
ୟେସ୍, ଟ୍ରୁ। ଏଇଠି କିଛି ପାଦ ରଖିବେ।
ଓକେ, ମାନେ ଷ୍ଟାର୍ଟଅପ୍, ଆପଣ ଷ୍ଟାର୍ଟଅପ୍ କୁ ଯାଉଛନ୍ତି କି? Because maximum engineering student ଯେଉଁମାନେ ପାସ୍ ଆଉଟ୍, ସେମାନେ ସବୁ କିଛି ନା କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେଣି।
ମୁଁ ଷ୍ଟାର୍ଟଅପ୍ ତ କହିବିନି, ଯେହେତୁ ଆପଣ ଜାଣିଛନ୍ତି ମୁଁ ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମୁଁ ବ୍ଲଗିଂ କରିବା ଷ୍ଟାର୍ଟ କରିଛି। ତ ସେଇସବୁରେ ମୋତେ ବହୁତ ଗୁଡ଼ିଏ କଲ୍ସ ଆସୁଛି, ମୁଁ ବହୁତ ଭଲ ବି ଚାଲିଛି ମୋର ସେ ବ୍ଲଗିଂ ହଉ, ୟୁଟ୍ୟୁବ୍ ହଉ।
ସ୍ପନ୍ସର ମାନେ ଇଏ ବି ଟାଇ ଅପ୍ collaboration B ହଉଛନ୍ତି।
ହଁ, actually exact tie up collaboration ବହୁତ ଆସୁଛି, ବଟ୍ ମୁଁ ଯେଉଁଗୁଡ଼ାକ ୟୁଜ୍ କରେନି, ମୁଁ ସେଗୁଡ଼ାକ କୋଲାବରେଟ୍ କରୁନି, କାହିଁକିନା ମୁଁ କାହାକୁ ଆଡ଼ଭାଇସ୍ ଦେଇଦେବି, ତାଙ୍କ ମୁହଁ ପରେ କ'ଣ ଯଦି ବାହାରିଯିବ, ମୋତେ ଧରିବେ କି ପୁନମ ମିଶ୍ର ଆଡ଼ଭାଇସ୍ ଦେଇଥିଲା। ତ ସେଇଟାକୁ ଭାବି ଚିନ୍ତିକି କରୁଛି। ଆଣ୍ଡ ତା ସାଙ୍ଗରେ ମୋତେ ବହୁତ ଇଚ୍ଛା ଗୋଟେ ବହୁତ ଭଲ ବିଜନେସ୍ ଗୋଟେ କ'ଣ ପ୍ଲାନ୍ କରିବା ପାଇଁ। ସୋ ମୋ ମୁଣ୍ଡରେ ସବୁବେଳେ କିଛି ନା କିଛି କିଛି ନା କିଛି ଚାଲିଥାଏ।
Health and wellness, beauty, something related.
Related, ସେ ସବୁ ଆମ ଗ୍ଲାମର ଇଣ୍ଡଷ୍ଟ୍ରିକୁ ହିଁ ରିଲେଟେଡ୍। ସୋ ଭେରି ସୁନ୍, ମୁଁ ସବୁ କହିବି ଭେରି ସୁନ୍।
ଓକେ ପୁନମ, ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ମ ହେଉଛି, କିନ୍ତୁ ଫିଲ୍ମ ଗୋଟେ ଦିନ ଦୁଇ ଦିନରେ ମଧ୍ୟ ଓହ୍ଲେଇ ଯାଉଛି। ଏ ପ୍ରଶ୍ନ ମଧ୍ୟ ଅଡିଏନ୍ସଙ୍କ ଭିତରେ ଆସିଲାଣି, ଫିଲ୍ମ ତ ଚାଲୁନି ବହୁତ,
କେମିତି ଚାଲିବ? ଅଡ଼ିଏନ୍ସ ମାନେ ଯେଉଁମାନେ କହୁଛନ୍ତି, ସେମାନେ ଯାଇକି ଫିଲ୍ମ ଦେଖୁଛନ୍ତି?
କ'ଣ କାରଣ ରହିଯାଉଛି? ଆପଣମାନେ ଏତେ ପରିଶ୍ରମ କଲା ପରେ ବି, ଆମେ ପ୍ରମୋସନରେ ବି ଏତେ ସପୋର୍ଟ କଲା ପରେ ବି ଅଡିଏନ୍ସ ଆସୁନାହାନ୍ତି।
ଲୋକମାନଙ୍କ ମୁଣ୍ଡରେ
ଆଣ୍ଡ କିନ୍ତୁ ପ୍ରଡ୍ୟୁସର ସବୁବେଳେ ମାଇଣ୍ଡ ଭିତରେ ରଖୁଛନ୍ତି, ଠିକ୍ ଅଛି, ହଲ୍ରେ ଚାଲିଲା ନ ଚାଲିଲା, ମୁଁ ତ ଚ୍ୟାନେଲକୁ ଦେଇଦେବି।
ଅବଭିୟସଲି ଗୋଟେ ପ୍ରଡ୍ୟୁସର ଯଦି ଗୋଟେ ପଇସା, ଗୋଟେ ଆମାଉଣ୍ଟ ଖର୍ଚ୍ଚ କରିକିନା ଫିଲ୍ମ କରିଛି, ସିଏ ତ ମୁଣ୍ଡରେ ରଖିଥିବ ନା କି କେମିତି ଆଟଲିଷ୍ଟ ମୋ ପଇସାଟା ରିଟର୍ନ ଆସିଯାଉ। ତ ଯେତେକ ଫିଲ୍ମଟା ଲୋକମାନେ, ଅଡ଼ିଏନ୍ସ ମାନେ ଯାଉନାହାନ୍ତି ଦେଖିବା ପାଇଁ, ତାଙ୍କ ମୁଣ୍ଡରେ ରହିଯାଇଛି ଯେ ଓଡ଼ିଆ ଫିଲ୍ମ ତ copy paste film.
Okay,
Copy paste film ସବୁଠି ହେଉଛି, ବଲିଉଡ଼ରେ ବି ହେଉଛି।
ସବୁଠି ହେଉଛି,
ହଁ, ନେଇ ଆଣିକି ଥୋଇବାଟା ଦରକାର, କେମିତି ତମେ
ସବୁଠି ହଉଛି।
ଜାଣିବା ଦରକାର।
କରୁଛ। ସୋ ମୁଁ କହିବିନି ଯେ ଆମର ଏଇଠି ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ ଯେଉଁଟାକି ପୁରା କପି ପେଷ୍ଟ ହେଇକିନା ବି ବହୁତ ଭଲ ଭଲ ପଇସା ଇନକମ୍, ବହୁତ ଭଲ ପଇସା ଇନକମ୍ କରିଛି। ବଟ୍ ଲୋକମାନଙ୍କ ମାଇଣ୍ଡ ସେଟ୍ ଏବେ ଏମିତି ହେଇଗଲାଣି ଯେ ଆମେ କାହିଁକି ଯିବୁ ଓଡ଼ିଆ ଫିଲ୍ମ ଦେଖିବାକୁ, ଏଇଟା ଆଡ଼କୁ। ଇଭେନ୍ ଆମ ଫିଲ୍ମଟା କେଉଁ ଫିଲ୍ମକୁ ଆମେ କପି କରିନୁ? ଗୀତ ଦେଖିକି ନାହିଁ ଲୋକମାନେ ସେଥିରେ କମେଣ୍ଟ ଦେବା ମୁଁ ଦେଖିଛି, ଏଇଟା କେଉଁ ଫିଲ୍ମର କପି ଭାଇ, ଏଇଟା କେଉଁ ଫିଲ୍ମର କପି ଭାଇ।
ଏକ୍ଜାକ୍ଟଲି।
ସୋ ଆପଣମାନେ ଆଟଲିଷ୍ଟ ଦେଖନ୍ତୁ, ତାପରେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ।
ଶୀତଳକୁ ଶୀତଳ କରିବା ପାଇଁ କ'ଣ, ଯଦି ଆମ ଫ୍ୟାନ୍ସ ମାନେ ଦେଖୁଥିବେ, କୋଉ ଜିନିଷରେ ଆପଣ ବହୁତ ଶୀତଳ ହେଇଯିବେ, ଆପଣଙ୍କର ସେଇଟା ୱିକ୍ ପଏଣ୍ଟ,
କୋଉ ଜିନିଷରେ ମୁଁ ବେଶୀ ଟାଇମ୍ ରାଗିପାରେନି,
ଓକେ
ମାନେ ଏଇ ଚକ୍
ରାଗିଯାଏ କିନ୍ତୁ ସାଙ୍ଗେ ସାଙ୍ଗେ।
ଶୀତଲ, ଯେହେତୁ ସମୟ ହେଲାଣି ଯିବାର,
ଆଉ ବେଶୀ ମାମା ମନ ଦୁଃଖ କରନ୍ତି ତ ମୁଁ ଏମିତିରେ ମୋତେ ଭଲ ଲାଗେନି ଟିକେ, ତାଙ୍କ ଆଗରେ କୁହେନି କି ମୁଁ ଭୁଲ, ମାନେ ହଁ ମୋର ଭୁଲ ହେଇଯାଇଛି, କିନ୍ତୁ
ଭୁଲ ହେଇଛି ବୋଲି
କାହାର ଗେହ୍ଲା, କାହାର ଗେହ୍ଲା, ମାମାଙ୍କର ନା ବାପାଙ୍କର?
ମନେ ମନେ ବହୁତ। ଦି ଜଣଙ୍କର, କିନ୍ତୁ ମାମାଙ୍କ ସହିତ ଟିକେ ବେଶୀ ଆଟାଚମେଣ୍ଟ।
ଦି ଜଣଙ୍କର। କେବେ ମାଡ଼ ଖାଇଛନ୍ତି?
ବହୁତ ଚପଲ ବପଲ, ବେଲନା ବାଡ଼ି, ଝାଡ଼ୁ ବାଡ଼ୁ ସବୁଥିରେ ମୁଁ ସବୁ ଇକ୍ୱିପମେଣ୍ଟସରେ ମାଡ଼ ଖାଇସାରିଛି, କିନ୍ତୁ ବହୁତ ଗେଲା ବି କରନ୍ତି ତାପରେ, ବହୁତ ମାନେ ମାଡ଼ ଖାଇଲା ପରେ ବହୁତ
ଝାଡୁ ସବୁଥିରେ
ଓକେ, ଯିବାର ସମୟ ହେଲାଣି, ଗୀତ ଗୋଟେ ଲାଇନ୍ ଖାଲି।
ପ୍ୟାମ୍ପର କରନ୍ତି।
ଦି ଲାଇନ୍ ଖାଲି।
ଏବେ ମିଷ୍ଟର ମଜନୁର ଗୋଟେ ଯୋଉଟା କହିଲେ ବୁଦ୍ଧ ଭାଇ, ତୋ ପ୍ରେମ ରୋଗୀ, ସେଇଟାରୁ ଦି ଲାଇନ୍ ଗାଇ ଦଉଛି।
ହୁଁ ହୁଁ
ହୋ ସଖୀ ତୋ ନିରୀହ ଆଖି ମୋ ଠାରୁ, ଆଉ ଥରେ କହିଲ, ମୋର ଭଏସ୍ ବସି ଯାଇଛି। ହୋ ସଖୀ ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଗୋଟେ କମ୍ପାରିଜନ ବି ଆସିଥିବ ଏଇ ହିରୋଇନଙ୍କ ସହିତ, ଆରେ ସିଏ ଏତେ ହେଲେ କ'ଣ,
କମ୍ପାରିଜନ୍ ସିର୍ଫ ମୋର ଆସିନି, ବିଶ୍ୱରୂପଙ୍କର ଆସିଛି, ଆମ ଫିଲ୍ମର ଆସିଛି, ସବୁ ଜିନିଷର ଆସିଛି। କାରଣ ମୁଁ ତ ଲୋକ ସବୁ ଅଡ଼ିଏନ୍ସଙ୍କ ଭ୍ୟୁ ନେଇପାରିବିନି, ବଟ୍ ଯେତିକି ସମୟ ଆମେ ଯେତେବେଳେ କଥା ହଉ, ମୁଁ ସ୍ପେଶାଲି ମୋର କିଛିଟା କ୍ଲୋଜ୍ ଲୋକଙ୍କ ସାଙ୍ଗରେ, ତ ଡିରେକ୍ଟଲି ଯେତେବେଳେ ଗୋଟେ ଫିଲ୍ମ କଥା ଆସେ କି ଆମେ ଗୋଟେ ଫିଲ୍ମ କରୁଛୁ, ସେଟା ଏଇ ଟାଇମ୍ରେ ରିଲିଜ୍ ହେଉଛି, ଏଇଟା ଆମ ଟ୍ରେଲର ଅଛି, ଏଇଟା ମୋ ଗୀତ ଅଛି, ଦେଖନ୍ତୁ, ତ ସେମାନେ ଭଲ କୁହନ୍ତି। ତାପରେ ଗୋଟେ କମ୍ପାରିଜନ୍ ଆସେ, ବଟ୍ ସେଇ ଯେଉଁ ମୁଭିଟା ନା ଏମିତି ହେଇଥିଲା, ସେଇଟା
ଆରେ
ତା ସେଇ ବଡ଼ ଷ୍ଟାରଙ୍କ ମୁଭି, ସେଇଟା ସେଇ ବଡ଼ ଷ୍ଟାରଙ୍କ ମୁଭି, ଏଇଟା କେତେ ଲୋକ ଆକ୍ସେପ୍ଟ କରିବେ?
ବା ଏଇ ଟାଇମରେ ଏଇ ମୁଭି ରିଲିଜ ହଉଛି ତ ବୋଧେ କିଏ ଦେଖିବାକୁ ଯିବେନି।
ହଁ, କିଏ ଦେଖିବାକୁ ଯିବେନି। ଡିରେକ୍ଟଲି ଗୋଟେ କ୍ୱେଶ୍ଚିନ୍ ଆସିଲା, କେତେ ଦିନ ପଡ଼ିବ ହଲ୍ରେ, ମାନେ କେତେ ଦିନ ଚାଲିବ, କିଏ ଆକ୍ସେପ୍ଟ କରିବେ କି ନାହିଁ, ଏତେ ଫିଲ୍ମ ହେଉଛି। ଆଉ ଏଇଠି ତ ମ୍ୟାକ୍ସିମମ୍ ମାନେ ଫେଭରେଟ୍ ହେଉଛନ୍ତି ସମସ୍ତଙ୍କର ଅନୁଭବ ମହାନ୍ତି, ବାବୁଶାନ ସମସ୍ତଙ୍କର, ତ ଆଉ ଝିଅମାନଙ୍କ ଭିତରେ ବି ତ ସେଇଆ, ତ କିଏ ଆକ୍ସେପ୍ଟ କରିବ?
ଅରିନ୍ଦମ ସବୁ, ହଁ।
ମାନେ ଏତେ ସାରା ନେଗେଟିଭ ଜିନିଷ ବି ଆସିଛି। ଆଉ ଟାଇମ୍ ଲାଗିଲା ଟିକେ ସେସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ, କାରଣ ଫର୍ଷ୍ଟ ଫର୍ଷ୍ଟ ବହୁତ ମାନେ ଯେହେତୁ ମୋର ଏଇଟା ଇଣ୍ଡଷ୍ଟ୍ରିରେ ନୂଆ ନୁହେଁ କି ସିଏ ବି he is having more than 25 years.
11-12 years Experience ୟାର ଓଡ଼ିଆ
କିନ୍ତୁ
ହଁ, ମୋ ପାଖରେ
ଇଣ୍ଡଷ୍ଟ୍ରିରେ।
ଆଜ୍ ଆନ୍ ଆକ୍ଟର ଆକ୍ଟ୍ରେସ୍ ହିସାବରେ ଏଇଟା ଆପଣଙ୍କର,
9-10 ଇୟର୍ସର
ନାଇଁ,
ହଁ।
ଏଇଟା ମୋର ଆକ୍ଟ୍ରେସ୍ ହିସାବରେ ବଡ଼ ସ୍କ୍ରିନ୍ରେ ଫର୍ଷ୍ଟ ଏଇଟା ଆକ୍ଚୁଆଲି,
ଯେହେତୁ ଆକ୍ଟର ଆଉ ଆକ୍ଟ୍ରେସ୍ ହିସାବରେ ଯେହେତୁ ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ଆମକୁ ଟ୍ରୋଲ୍ ବହୁତ ସହିବାକୁ ପଡ଼ିଲା। ହେ ଚାଲିବନି, ହେ କ'ଣ ହେବ, ଏଇ କଥା ଶୁଣିଲୁ। ଫିର୍ ବି ଆମେ ଯଦି ଶୁଣିକି ଆମ କାମ ବନ୍ଦ କରିଦେବୁ ନା, ଆଉ କେତେ ଜଣ ଆମ ପରି ଆଉ କେତେ ଶହ ଶହ ଅଛନ୍ତି, ହଜାର ହଜାର ଅଛନ୍ତି, ସେମାନେ ଆଉ ଆସିବେନି। ତ ତାଙ୍କ ପାଇଁ ଆମେ ଆଗକୁ ଆସିଲୁ। ମୁଁ ମୋ ପରିବାର ପାଇଁ ଆସିଲି, ମୁଁ ମୋ ମାଟି ପାଇଁ ଆସିଲି, ମୁଁ ମୋ ମାତୃଭୂମି ମାତୃଭାଷା ପାଇଁ ଆସିଲି। ଏ ଲଢ଼େଇଟା ମୋର, ମୋ ଲଢ଼େଇରେ ଅନ୍ୟମାନେ ସାମିଲ ହେବେ। ଆଣ୍ଡ ଯେଉଁ ମନୋପଲି ଚାଲିଛି ନା, ଇଏ ଆସିଲେ ଚାଲିବ, ଆମେ ରଜରେ ତାଙ୍କୁ ସିନେମା ଦେବୁ, ଆପଣଙ୍କୁ ଦେବୁନି, ଆମେ ଦଶହରାରେ ତାଙ୍କୁ ଦେବୁ। Before seeing any movie they are deciding who is coming.
ମାନେ ଏଭ୍ରିୱେର୍ ଏଇ ଜିନିଷ ଚାଲିଛି।
ଏକ୍ଜିବିଟର ମାନେ ଦେଖିନାହାନ୍ତି, ଏକ୍ଜିବିଟର ମାନେ ସିନେମା ଦେଖିନାହାନ୍ତି, କ'ଣ ସିନେମା ମୁଁ ବନଉଛି ଦେଖିନାହାନ୍ତି, କିନ୍ତୁ ତା ପୂର୍ବରୁ ସେମାନେ ମାଇଣ୍ଡ ସେଟ୍ କରିଦେଇଛନ୍ତି ଯେ ତାଙ୍କ ସିନେମା ପଡ଼ିବ, ଚାଲ ନା ଆମେ
ଏ ଚାଲିବନି, ଏମିତି ଥିବ ସେମିତି ଥିବ।
ହଁ, ମାନେ ଷ୍ଟାର୍ଟିଂରୁ ନୂଆ ଆର୍ଟିଷ୍ଟ ଦେଖିକି ନାଇଁ ନାଇଁ ଚାଲିବନି।
ଦେବୁନି ଆପଣଙ୍କୁ।
2026 ଜାନୁଆରୀ ଯୋଉଟାରେ ରାଜପଥରେ ଚାଲନ୍ତି, ସେଇଥିପାଇଁ ହିଁ ମୁଁ ଯାଇଥିଲି।
Republic Day celebration
ବଟ୍ ସେଠୁ ସରିଲା ପରେ ତା ପରଦିନ ରାଷ୍ଟ୍ରପତି ଭବନ ଇନଭିଟେସନ୍ ଥିଲା। Not only Rashtrapati Bhavan, actually Odisha ଯେତିକି, ସରି, ଇଣ୍ଡିଆରେ ଯେତିକି ରିଏଲ୍ ହିରୋଜ୍ ଅଛନ୍ତି, ଲାଇକ୍ ଏନ୍ସିସିର ହେଡ୍ ହଉ, ଡିଜି ଆମର ଯିଏ ଅଛନ୍ତି, ତାଙ୍କ ଘରୁ ବି ଇନଭିଟେସନ୍ ଥିଲା। ସମସ୍ତଙ୍କ କ୍ୱାର୍ଟରକୁ ଆମେମାନେ ଯାଇଛୁ ଏଜ୍ ଏ ଗେଷ୍ଟ। ସେଠି ବହୁତ ହି ବଢ଼ିଆ ମାହୋଲ, ଲାଇକ୍ ସେମାନେ ଆମ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଥିଲେ। ଆମର ଯେମିତି 26 ଜାନୁଆରୀରେ ବାହାରୁ ଫରେନ୍ରୁ ଆସନ୍ତି ଦେଖିବା ପାଇଁ କି ବାହାରୁ ଏନ୍ସିସି କ୍ୟାଡେଟ୍ ମାନେ ବି ଆସନ୍ତି, ତ ସେମାନଙ୍କ ସହିତ ଆମର ପାର୍ଟି, କିଟି ପାର୍ଟି ଥାଏ।
ହୁଁ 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 ଡେଲିଗେଟ୍ସ ମାନେ ଆସନ୍ତି,
ତ ସେଗୁଡ଼ାକ ବହୁତ ବହୁତ ହି ମେମୋରେବୁଲ୍ ଜିନିଷ,
ମେମୋରେବଲ ରହିଯାଏ।
ବିଲକୁଲ
ଆଚ୍ଛା, ଏଇ ସୁଟିଂ କରିବା ଭିତରେ, ସିରିଏଲ ଭିତରେ ଏମିତି ସବୁ ଯେତେବେଳେ ଅଫର ଆସେ, ଅପରଚୁନିଟି ଆପଣ ମିସ୍ କରନ୍ତି, କେମିତି ଲାଗେ କି ଯେହେତୁ ଆପଣ ଏତେ ଭଲ କ୍ୟାଡେଟ୍ ଥିଲେ ତ ଅଫର ଆସୁଥିବ କି ରିପ୍ରେଜେଣ୍ଟ କରିବାକୁ ପଡ଼ିବ କି କ'ଣ?
ବହୁତ ମେମୋରେବଲ୍। ନାଇଁ, ଆକ୍ଚୁଆଲି ଆମର ଆରଡିସିରେ ଏଇଆ ଥାଏ, ଆରଡିସି ଯେଉଁମାନେ ରିଟର୍ନ ଆସନ୍ତି ସେମାନେ ସି ସାର୍ଟିଫିକେଟ୍ ଗ୍ରେଡ଼ିଂ ଭଲ ଥାଏ, ଯେଉଁଟାକି ଜବ୍ରେ ଆମକୁ ବହୁତ ପ୍ଲସ୍ ପଏଣ୍ଟ, ବହୁତ ହେଲ୍ପ କରେ।
ବହୁତ ହେଲ୍ପ କରେ।
ତ ଏଇଟା ଆସି ସାରିଲା ପରେ ହଁ, ତ ସେଇ ସବୁ ପାଇଁ ବହୁତ ଜିନିଷ ଥାଏ।
କିଛି ନହେଲେ କଲେଜରେ ବି ଏନସିସି ଟିଚର ହେଇପାରିବେ, ଏନସିସି ଲେକ୍ଚରର୍ସ ହେଇପାରିବେ,
ତ କଲେଜରେ ମୋତେ ବହୁତ ପ୍ରାଉଡ଼ ଫିଲ୍ କରିଛନ୍ତି। ଇଭେନ୍ ଆମ କଲେଜରେ ନାକ୍ ଟିମ୍ ଯେତେବେଳେ ବି ଇନ୍ସପେକ୍ସନ୍ ପାଇଁ ଆସିଥିଲା, ସବୁ ଡିପାର୍ଟମେଣ୍ଟରେ ମୋ ଫଟୋ ଥିଲା, ଏଇ ଫଟୋ, ରାଷ୍ଟ୍ରପତି ଭବନ ଫଟୋ। ପାପା ବି ବହୁତ ପ୍ରାଉଡ଼ ଫିଲ୍ କରନ୍ତି, କାହିଁକିନା ଆମ କହିବାକୁ ଗଲେ ଖାନଦାନରେ ମୁଁ I am the only one ଯିଏ ମୁଁ ରାଷ୍ଟ୍ରପତି।
ପୁରା ଖାନଦାନକୁ ପ୍ରାଉଡ ଫିଲ୍ କରେଇ ପାରିଛନ୍ତି।
ରାଷ୍ଟ୍ରପତିଙ୍କ ପାଖକୁ ଗଲେ, ଟିଭିରେ ବାହାରିଲେ, ଲୋକଙ୍କର ଏତେ ଭଲ ପାଇବା, ତ ଲୋକଙ୍କର ଏଇଟା ଗୋଟେ ଇଏ କି ଆମେ କେବେ ବଡ଼ ପର୍ଦ୍ଦାରେ ଆଜ ଅ ହିରୋଇନ ହିସାବରେ ଦେଖିବୁ, ସେଇଟା ଗୋଟେ
ତ ସେଇଟା ଗୋଟେ ମୋ ବି ଇଚ୍ଛା ଅଛି, ବଟ୍ ମୁଁ କୋଉଥିପାଇଁ ପ୍ଲିଟ୍ କରିବିନି।
ଇଚ୍ଛା ଅଛି।
ଯେଉଁ ମାନେ କଥାଟା ହେଉଛି କି ଭୋକ ଥିଲେ କାମ ମିଳେ, ସେମିତି ଏବେ ଯେମିତି କାମ ନାହିଁ ମୋ ପାଖରେ କହିବାକୁ ଗଲେ, କିନ୍ତୁ ପ୍ରୋଜେକ୍ଟ ତ ବହୁତ ସାରା ଅଛି, ଅଫର୍ ଅଛି, ମୋତେ ଯେଉଁଟା ଭଲ ଲାଗିବ ସେଇଟା ମୁଁ କରିବି।
ଇନଷ୍ଟା ହଉ କି ରିଲ୍ସ, ଏ ଆର୍ଟିଷ୍ଟ ମାନେ ବହୁତ ଫେମସ୍, କିନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ବେଳେ ହାଏ ମୁଁ ତ ପୁରା ତାଙ୍କ ତାଙ୍କ ଭିତରେ ହଜି ହିଁ ଥାଏ।
ଏକ୍ଜାକ୍ଟଲି। ସୋ ଆର୍ଟିଷ୍ଟ ମାନଙ୍କର କାମ ହିଁ ଏତେ ସୁନ୍ଦର ଥାଏ କି ଆପଣମାନେ ତା ଭିତରେ ହଜି ଯାଇଥାନ୍ତି, ତା ଭିତରେ ସୁନ୍ଦରୀ ଅଭିନେତ୍ରୀ ମାନେ ଆସିଲେ କିଛି ଲୋକ ତ ସେମିତି ବି ହଜିଯାଆନ୍ତି।
ହଁ, ହଜିଯିବା ସ୍ୱାଭାବିକ କଥା। ଏମିତି ବି ବହୁତ ଅଭିନେତ୍ରୀ ଅଛନ୍ତି ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ବର୍ଷ 2021ରେ ନିହାତି ଭାବରେ ଆପଣଙ୍କର ଭଲ ପାଇବାରେ ତାକୁ ପୁରା ବି କରିବୁ। କଫି ଚାହା ସହିତ ଆପଣ ଆପଣଙ୍କ ଘରେ ଟେଲିଭିଜନରେ ଏନ୍ଜୟ କରୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ସାରା ବର୍ଷର କିଛି କିଛି କଥା ଆମେ ସାଉଁଟି ଆଣିଛୁ ଖାସ୍ ଆପଣମାନଙ୍କ ପାଇଁ।
ହଁ, ଆଜି ଭାବୁଥିବେ କେହି ତ ଗେଷ୍ଟ ନାହାନ୍ତି, ଆଜି ଆମେ ଶେଷରେ ଭାବିଲୁ, ହଁ, ଆଜି ବହୁତ ସାରା ଗେଷ୍ଟ, ଆମେ ଦି ଜଣ ଦି ଜଣ ଭାବିଲୁ ଗେଷ୍ଟ।
ଆଜି ଆମର ବହୁତ ସାରା ଗେଷ୍ଟ
ଆଚ୍ଛା, ଏତେ ବର୍ଷ ଭିତରେ ଆମେ ଦି ଜଣ ଦି ଜଣଙ୍କର କେବେ କୌଣସି ଭଲ ଖରାପ ଜିନିଷ କ୍ୟାଲକୁଲେଟ୍ କରିନେ, କାହିଁକି?
କାଲକୁଲେଟ୍ କରିନାହାନ୍ତି, କାରଣ ମୋତେ ଗୀତ ଗାଇ ଆସେନି। ମୁଁ କଣ୍ଠଶିଳ୍ପୀମାନେ ଯେତେବେଳେ ଆସନ୍ତି ସେମାନଙ୍କ ଗୀତ ଭିତରେ ହଜିଯାଏ ଆଉ ସେମାନଙ୍କ ଗୀତ ଶୁଣିବା ପାଇଁ ଭାରି ଭଲ ପାଏ।
ବଟ୍ ମୁଁ ତ ଗୀତ ଗାଇ ଜାଣିଛି ଟିକେ ଟିକେ।
ଓକେ, ତମେ ଟ୍ରାଏ କର।
ତା ଭିତରେ ଆମେ କ'ଣ କରିବୁ, ବାକି ମୋ ଦର୍ଶକମାନେ କ'ଣ କରିବେ?
ବାକି ଦର୍ଶକମାନେ ସାରା ବର୍ଷରେ ଆମ ସହିତ ଯେଉଁ କଣ୍ଠଶିଳ୍ପୀମାନେ ଯୋଡ଼ି ହେଇଥିଲେ ସେମାନଙ୍କର କିଛି କିଛି ମିଠା ମିଠା କଥା ମନେ ପକାଇଦେବା ଆମ ଦର୍ଶକଙ୍କୁ।
ଆମେ ଆଜି କଥା ହେଉଛନ୍ତି କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସଙ୍କ ସହିତ, ଯେ ଜଣେ ଗୋଲ୍ଡ ମେଡାଲିଷ୍ଟ ଏବଂ ଗୋଲ୍ଡ ମେଡାଲିଷ୍ଟ ହେବା ସହିତ ସେ ସଙ୍ଗୀତକୁ ଭଲ ପାଇଛନ୍ତି, ସଙ୍ଗୀତକୁ ଚିହ୍ନିଛନ୍ତି ଏବଂ ସଙ୍ଗୀତ ଭିତରେ ବୁଡ଼ି ରହୁଛନ୍ତି। ଏବଂ ତାଙ୍କ ସହିତ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ବୈଭବ।
मैं नहीं माखन खायो मैया मोरे, मैं नहीं माखन खायो मैया मोरे, मैं नहीं माखन खायो मैया मोरे, मैं नहीं माखन खायो। भोर भयो गैयन के पाछे मधुवन मोहि पठायो, चार पहर बंसी बट भटक्यो, चार पहर बंसी बट भटक्यो, साँझ पर मैं घर आयो मैया मोरे, मैं नहीं माखन खायो मैया मोरे, मैं नहीं माखन खायो।
ବହୁତ ବଢ଼ିଆ, ବହୁତ ବଢ଼ିଆ ମାତୃ, ବହୁତ ବଢ଼ିଆ।
ରିସେଣ୍ଟଲି ହଠାତ୍ ଗୋଟେ ଗାଇବାକୁ ପଡ଼ିଥିଲା ଠୁମରିଟେ, ମୁଁ ନିଜେ କରିକି ଗାଇବାକୁ ପଡ଼ିଲା ସେ ଜାଗାରେ, ସେଇଟା ଟିକେ ଶୁଣାଉଛି।
ଆଜ୍ଞା। କୋଉଠି? ଭୁବନେଶ୍ୱରରେ ନା?
ନାଇଁ, ନାଗପୁରରେ।
ନାଗପୁରରେ, ଆଜ୍ଞା।
ତ ମୁଁ ଭାବୁଛି ନାଗପୁରୀ କମଳା ବ୍ୟତୀତ ଆପଣଙ୍କ ଗୀତ ସେଇଠି ବହୁତ ଫେମସ୍ ହେଇଥିବ।
ଭଗବାନ ଦୟାରୁ ବହୁତ ପସନ୍ଦ କଲେ, ଭାଗ୍ୟ। सैया मोरा काहे को रूठ गए, सैया रे काहे को रूठ गए, सैया मोरा काहे को रूठ गए। मैं निर्मोही मैं निर्मोही समझ न पाऊं, मैं निर्मोही कछु समझ न पाऊं, कैसे मनाऊं तो है सैया मोरा काहे को रूठ गए।
क्या बात है, क्या बात है, ମାହୋଲ ପୁରାପୁରି ଅଲଗା ପ୍ରକାର ରହିଗଲା।
ମୁଁ ନିକଟରେ ଗୋଟେ ଗୀତ ଗୋବିନ୍ଦ ଗାଇବାର ସ୍କୋପ୍ ପାଇଥିଲି, ତେଣୁ ମୁଁ ସେଇଟା ଆଜି
ସୁଯୋଗ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣେ। ଆ ଆ ଚନ୍ଦନ ଚର୍ଚିତ ନୀଲ କଲେବର ପୀତବସନା ବନମାଳୀ, ଚନ୍ଦନ ଚର୍ଚିତ ନୀଲ କଲେବର ପୀତବସନା ବନମାଳୀ, हरिरिह मुग्ध बधूनि करे, हरिरिह मुग्ध बधूनि करे, बिलसति विलासिनी केलि परे, विलसति विलासिनी केलि परे, चन्दन चर्चित नील कलेवर पीतवसन वनमाली।
ଆମେ ହଜିଗଲୁ ସେଇ ଭିତରେ, ସେ ଭକ୍ତି ଭାବ ଭିତରେ ହଜିଗଲୁ। ସ୍ୱପ୍ନ ଦେଖିବାକୁ ମନା ନାହିଁ, କିନ୍ତୁ ସ୍ୱପ୍ନ ପାଇଁ ପରିଶ୍ରମ କରିବା ନିତ୍ୟାନ୍ତ ଆବଶ୍ୟକ।
ହଁ, ପରିଶ୍ରମଟା ଯଦି ଭାବୁଛନ୍ତି ସର୍ଟକଟ୍ରେ ଗଲେ ଜଲ୍ଦି ପାଇଯିବେ, ପାଇ ତ ଯିବେ, କିନ୍ତୁ ସେଟା ସର୍ଟ ଟର୍ମ ହିଁ ରହିବ। ତେଣୁକରି ସର୍ଟ ଟର୍ମ ଗୋଲ୍ ନ ଆପଣେଇକି ଆପଣ ଲଙ୍ଗ ଟର୍ମ ଗୋଲ୍ ପାଇଁ ସର୍ଟ ସର୍ଟ ଷ୍ଟେପ୍ ନେବା ଆବଶ୍ୟକ।
ସେଇ ସର୍ଟ ସର୍ଟ ଷ୍ଟେପ୍ରେ ହିଁ ଆମେ ଆପଣମାନଙ୍କୁ କିଛି ମେମୋରି ଆଜି ସାଉଁଟି ଆଣିଲୁ ଖାସ୍ ଆପଣମାନଙ୍କ ପାଇଁ। ଆପଣ ଭାବୁଥିବେ ୟାଙ୍କର ରହିଗଲା, ୟାଙ୍କର ରହିଗଲା। ଆମେ ଚେଷ୍ଟା କରିବୁ ଆସନ୍ତାକାଲି ମଧ୍ୟ ସେମିତି କିଛି ମେମୋରି ଆପଣଙ୍କ ମାନସପଟ ଭିତରେ ପହଞ୍ଚେଇ ଦେବା ପାଇଁ।
ବିଲକୁଲ। ତେବେ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପଜିଟିଭ ମାଇଣ୍ଡ ସହିତ ରୁହନ୍ତୁ ଆଉ ରିପୋର୍ଟ ନେଗେଟିଭ ଆସିବା ପାଇଁ ସବୁବେଳେ SMS follow କରନ୍ତୁ, ମାନେ social distancing, masking and sanitizing.
So ଦୋସ୍ତ, ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ପହଞ୍ଚିବୁ ଆଉ କିଛି ଏ ବର୍ଷର, ସାରା ବର୍ଷର କିଛି କିଛି କଥା ନେଇ।
ଅତିଥିମାନଙ୍କର ଯାହାକୁ ଆପଣ ଭଲ ପାଇଥିଲେ, ଭଲ ପାଇବା ଦେଇଥିଲେ, ଆଉ ସେ ଭିତରୁ କିଛି ଭଲ ପାଇବା ଆମ ଦୁଇ ଜଣଙ୍କୁ ବି, ଆଉ ଆମ ଶୋକୁ ବ୍ରେକଫାଷ୍ଟ ଓଡ଼ିଶାକୁ ଆଉ ନ୍ୟୁଜ୍ 7କୁ ମଧ୍ୟ।
Thank you very much, bye bye.
Have a good day.